ହରେ କୃଷ୍ଣ ସମସ୍ତଙ୍କୁ। ଓଁ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं। ଶ୍ରୀ ରାଧା କୃଷ୍ଣପାଦାं ସଗଣ ଲଳିତା ଶ୍ରୀବିଶାଖାନ୍ବିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ଚାପ୍ଟର 18, ଅଷ୍ଟାଦଶ ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ, ଯୋଉଟା କି ଗୀତାର ନିଷ୍କର୍ଷ ବିଷୟରେ ଭଗବାନ କହିଛନ୍ତି। ତ ଏଠି ଆମେ ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ ପଢିବା ପୂର୍ବରୁ ଆମେ ଟିକେ ପୂର୍ବ ଆଲୋଚନା, ପୂର୍ବ ଅଧ୍ୟାୟକୁ ଟିକେ ଆଲୋଚନା କରିବା। ତ ପୂର୍ବ ଅଧ୍ୟାୟରେ ଆମେ କଣ ପଢିଥିଲେ? ଅର୍ଜୁନଙ୍କର କଣ ପ୍ରଶ୍ନ ଥିଲା କି କିଛି ଲୋକଙ୍କର ଯୋଉ ଶ୍ରଦ୍ଧା ରହିଥାଏ, କିନ୍ତୁ ତାଙ୍କ ଶ୍ରଦ୍ଧା ଶାସ୍ତ୍ର ଉପରେ ଆଧାରିତ ହୋଇନଥାଏ, ସେଇ ଲୋକମାନଙ୍କର ଶ୍ରଦ୍ଧା କିପରି, ମାନେ ଯେଉଁ ଭଳି ଭାବରେ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ସେମାନେ କରନ୍ତି, ସେମାନେ ଶାସ୍ତ୍ରର ଉପଦେଶକୁ ଅନୁସରଣ କରନ୍ତି ନାହିଁ, ସେମାନଙ୍କର କଣ ଲାଭ ହେଇଥାଏ, ସେମାନଙ୍କର ଗତି କଣ ହେଇଥାଏ? ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଶ୍ରଦ୍ଧା ତିନି ପ୍ରକାରର ଅଟେ। ଆଉ କଣ ତିନି ପ୍ରକାର ଶ୍ରଦ୍ଧା ତିନି ଗୁଣରେ ପ୍ରଭାବିତ ହୋଇଥାଏ। ଆଉ ଦ୍ୱିତୀୟରେ କଣ କହୁଛନ୍ତି, ତିନି ଗୁଣରେ ଆମର ଭୋଜନ, ଯଜ୍ଞ, ଦାନ, ତପ ଏ ବିଷୟରେ କହିଥିଲେ ଭଗବାନ। ଏଇ ଯୋଉ ତିନି ଗୁଣ ପ୍ରଭାବରେ କଣ ହଉଛି, ଯଜ୍ଞ ବି କରୁଛନ୍ତି, ଦାନ ବି କରୁଛନ୍ତି, ତପ କରୁଛନ୍ତି, ଏ ବିଷୟରେ ଭଗବାନ କହିଥିଲେ। ଆଉ ଶେଷରେ ଭଗବାନ କଣ କହିଥିଲେ, କୌଣସି କାର୍ଯ୍ୟକୁ ମାନେ ପବିତ୍ର କରିବା ପାଇଁ ଆମକୁ କଣ ଓಂ ତତ୍ସତ ଜପ କରି କାର୍ଯ୍ୟ କରିବା ଦରକାର। ଯେକୌଣସି ଆମେ କାର୍ଯ୍ୟ କରୁଛନ୍ତି ସେଥିରେ ଧରାଯାଉ ଆମେ ଯଜ୍ଞ କରୁଛନ୍ତି, ଦାନ କରୁଛନ୍ତି କିମ୍ବା ତପସ୍ୟା କରୁଛନ୍ତି, ତ ଏଇସବୁ ଜିନିଷରେ ଆମକୁ କଣ କି ଏ ଜିନିଷକୁ ପବିତ୍ର କରିବାକୁ ଆମକୁ ଓಂ ତତ୍ସତ ଜପ କରିକି ଆମେ ଦାନ କରିବା ଦରକାର, ଯଜ୍ଞ କରିବା ଦରକାର କିମ୍ବା ତପସ୍ୟା କରିବା ଦରକାର। ତାହେଲେ ଏଇଟା କଣ ହବ, ଶୁଦ୍ଧ ବା ପବିତ୍ର ହେଇପାରିବ। ତ ଆଉ ଆମେ ଯାହା ବି ଭଗବାନଙ୍କର ନାମ ଜପ କରୁଛନ୍ତି ଏବଂ ଭଗବାନଙ୍କ ସନ୍ତୁଷ୍ଟ ପାଇଁ ଯାହା ବି କାର୍ଯ୍ୟ କରୁଛନ୍ତି, ସେସବୁ ଓಂ ତତ୍ସତ କରିକି କରିବା ଦରକାର। ତ ଆମେ ଏଠି ଗୋଟେ ଜିନିଷ ଜାଣିବା କି ଅର୍ଜୁନ ଭଗବାନଙ୍କୁ କଣ କହୁଛନ୍ତି କି ଏଇ ଯୋଉ ମୋକ୍ଷ ସନ୍ନ୍ୟାସ ଯୋଗରେ ଏଇ ଯୋଉ ତିନି ଗୁଣ ବିଷୟରେ ପୂର୍ବରୁ କହିଲେ, ତିନି ପ୍ରକାର ଶ୍ରଦ୍ଧା ଅଛି, ଯାହା ବି ଯଜ୍ଞ କରୁଛନ୍ତି, ଦାନ କରୁଛନ୍ତି, ତପ କରୁଛନ୍ତି। ସେଭଳି ଏଠି ଅର୍ଜୁନ ପଚାରିବେ କି ତ୍ୟାଗ ବି କଣ ସେଇଭଳି ତିନି ପ୍ରକାର ଯୋଉ ଗୁଣ ଦ୍ଵାରା ପ୍ରଭାବିତ ହୋଇଥାଏ ଆଉ ନା ନାହିଁ। ତ ଅର୍ଜୁନ ଭଗବାନଙ୍କୁ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ ବିଭିନ୍ନ କାରଣ ଦେଇଥିଲେ କି ଯୁଦ୍ଧ ନ କରିବା ପାଇଁ, ଯେମିତିକି ଦୟା, ପାପ, ଖୁସିବିହୀନ, ପାରିବାରିକ ପରମ୍ପରା ନଷ୍ଟ ହେଇଯିବ, ଆଉ ସିଏ ଏଇସବୁ କାରଣ ଦେଇଥିଲେ। ଏଇ ଅର୍ଜୁନ ଯୋଉ ସବୁ ତ୍ୟାଗ କରିବା ପାଇଁ ବିଭିନ୍ନ ପ୍ରକାର ତ୍ୟାଗ କରିବାକୁ ଚାହୁଁଥିଲେ, କଣ ନା ମୋର ଧନ ଦରକାର ନାହିଁ, କୌଣସି ରାଜ୍ୟ ଦରକାର ନାହିଁ, ମୋର ଏ ବିଜୟ ଦରକାର ନାହିଁ, ହେଲା। ତ ତାଙ୍କର ଯୋଉ ପାରିବାରିକ ସମ୍ପର୍କ ଯୋଗୁ ଏସବୁ ଜିନିଷ କହୁଥିଲେ। ତ ଏଇ ଯୋଉ ସବୁ ତ୍ୟାଗ କରିବା ପାଇଁ ସେ ଚାହୁଁଥିଲେ, ସେ ସବୁ କଣ ସତ୍ୱ ଗୁଣର ବଶବର୍ତ୍ତୀ ହେଇ କରୁଥିଲେ ନା ରଜ ଗୁଣର ବଶବର୍ତ୍ତୀ ହୋଇ କରୁଥିଲେ ନା ତମ ଗୁଣରେ? ଏଇ ଯୋଉ ତିନି ଗୁଣର ବଶବର୍ତ୍ତୀରେ ଗୁଣର ପ୍ରଭାବିତ ହୋଇକି ସେ କାର୍ଯ୍ୟ କରୁଥିଲେ ନା ସେପରି କରୁନଥିଲେ? ତାଙ୍କର କଣ ହେଲା, ନିଜ ପ୍ରତି ବି ସନ୍ଦେହ ଜାତ ହେଇଥିଲା। ଏଇ ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ ପରେ ତାଙ୍କର ନିଜ ପ୍ରତି ବି କଣ ହେଇଥିଲା, ସନ୍ଦେହ ଜାତ ହେଇଥିଲା। ଆମେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, ଯାହା ବି ଆମେ କାର୍ଯ୍ୟ କରୁଛନ୍ତି, ଏଇ ଭୌତିକ ପ୍ରକୃତିର ଏଇ ତିନି ଗୁଣରେ ଆସିକି ଆମେ କରିଥାନ୍ତି। ତେଣୁକରି ଯଜ୍ଞ କରନ୍ତୁ କିମ୍ବା ଦାନ କରୁଛନ୍ତି କିମ୍ବା ତପସ୍ୟା କରୁଛନ୍ତି କିମ୍ବା ତ୍ୟାଗ କରୁଛନ୍ତି। ତ ଏଇଠି ଅର୍ଜୁନ କହୁଛନ୍ତି ମୁଁ ଯୋଉ ତ୍ୟାଗ କରିଛି ସେଇଟା ମୋର କଣ, ମୁଁ ତ୍ୟାଗ କଲି ଏଇଟା ସତ୍ୟ ଗୁଣରେ କଲି ନା ତମ ଗୁଣରେ କଲି ନା ରଜ ଗୁଣରେ କଲି। ଗୋଟେ ଆମେ ଯାହା ବି କାର୍ଯ୍ୟ କରୁଛନ୍ତି କଣ ହଉଛି, ଏଇ ଭୌତିକ ପ୍ରକୃତିର ତିନି ଗୁଣରେ ଆସିକିନା କାର୍ଯ୍ୟ କରୁଛନ୍ତି। ତ ଗୋଟେ ଏକ୍ଜାମ୍ପଲ ଗୋଟେ ଏଇଠି ଦଉଛି, କଣ ହଉଛି ନା ଗୋଟେ ଲୋକର ବହୁତ ବଡ ଘର ଅଛି, ତା ଘର ସାମ୍ନାରେ କଣ କରିଛି, ଗୋଟେ କୁକୁର ରଖିଛି, ଜଗୁଆଳି ଟାଇପର ରଖିଛି। ତ ଯେକୌଣସି ବ୍ୟକ୍ତି ଯାଉଛି ହେଲା, ସିଏ ଯଦି ଅଜଣା ଥିବ, ସେ ବ୍ୟକ୍ତି ଘର ପାଖକୁ ଯେତେବେଳେ ଯାଉଛି, କୁକୁରଟି କଣ କରୁଛି, ଭୁକୁଛି, ଆଉ ତାକୁ କଣ ଘର ଭିତରକୁ ଯିବାକୁ ଦଉନାହିଁ। ଯଦି ଆପଣ ଯାଉଛନ୍ତି ସେଠିକି, ଆପଣଙ୍କୁ ଇନଭିଟେସନ ଅଛି, ସେ ମାଲିକ ଆପଣଙ୍କୁ ଇନଭାଇଟ କରିଛି ଆପଣଙ୍କୁ କି ମୋ ଘରକୁ ଆସିବା ପାଇଁ, ତ ଆପଣ ଯେତେବେଳେ ଯିବେ ଆପଣଙ୍କୁ ତ ସେ କୁକୁର ଜାଣିନି, ସେଥିପାଇଁ ସେ କଣ କରିବ, ସିଏ ଭୁକିବ କିମ୍ବା କାମୁଡ଼ିବା ପାଇଁ ଦୌଡ଼ିବ, ଏସବୁ ଜିନିଷ କରିବ। ତାହେଲେ ଆମକୁ କଣ କରିବାକୁ ପଡିବ, ତା ମାଲିକକୁ ଡାକିବାକୁ ପଡିବ। ତା ମାଲିକ ଆସିବ ଆଉ କୁକୁରକୁ କହିବ ତୁ ଚୁପ ହେଇଯା କି ଶାନ୍ତ ହେଇଯା, କି ନେଇଯିବ ସେ କୁକୁରଟିକୁ। ତାପରେ ସିଏ ଶାନ୍ତ ହେଇଗଲେ କଣ ହବ, ଆମେ ଘରକୁ ଯାଇପାରିବ, ପ୍ରବେଶ କରିପାରିବ। ସେହିପରି ଏଇ ଯୋଉ ଭୌତିକ ପ୍ରକୃତିର ଏଇ ଯୋଉ ତିନି ଗୁଣ ହେଲା, ଇଏ ହଉଛି ପ୍ରକୃତିର ନିୟମ, ଭୌତିକ ପ୍ରକୃତିର ନିୟମ। ଏଇ ନିୟମ ଗୁଡିକରେ ଆମେ କଣ ହଉଛନ୍ତି, ବନ୍ଧା ହେଇଛନ୍ତି। ତ ଏଇ ଯୋଉ ଭୌତିକ ମାୟା ଶକ୍ତି ଯୋଉଟା ହେଲା, ତ୍ରିଗୁଣମୟୀ ମାୟା ଦ୍ଵାରା ଆମେ କଣ ହେଇଛନ୍ତି, ବନ୍ଧା ହେଇଛନ୍ତି। ସେଇ ଯୋଉ ତ୍ରିଗୁଣମୟୀ ମାୟା ସେ କଣ କାର୍ଯ୍ୟ କରୁଛି ନା ଭଗବାନଙ୍କର ଗୋଟେ ୱାଚଡଗ ମାନେ ଜଗୁଆଳି ହିସାବରେ ସିଏ କାର୍ଯ୍ୟ କରୁଛି। ଆଉ ଏଇ ଯୋଉ ପ୍ରକୃତିର ନିୟମ ଗୁଡିକ ଭଗବାନଙ୍କର ମାନେ ଜଗୁଆଳି ସଦୃଶ, ଗାର୍ଡ ସଦୃଶ ଅଟନ୍ତି। ସିଏ କଣ କରୁଛନ୍ତି ନା ଏଇ ଭୌତିକ ଜଗତକୁ କାହାରିକୁ ଏଇ ଭୌତିକ ଜଗତରୁ ଯିବାକୁ ଦଉନାହାନ୍ତି। ଏଇ ଯୋଉ ତିନି ଗୁଣର ପ୍ରଭାବରେ ତ୍ରିଗୁଣମୟୀ ମାୟା କଣ କରୁଛି, ଏଇ ଭୌତିକ ଜଗତକୁ ଆମେ ୱାନ୍ସ ଆସିଲେ ଆମେ ଯିବା ପାଇଁ ସିଏ ମାନେ ଭଗବତ ଧାମକୁ ଯିବା ପାଇଁ ସେ ଦଉନାହିଁ, କାରଣ ସେ ଭଗବାନଙ୍କ ସିଏ ଜଗୁଆଳି। ଖରାପ ଲୋକ ତମେ ଏଇ ଭୌତିକ ଜଗତରେ ରୁହ ଯଦି ହେଲା, ଆଉ ତେଣୁକରି ତମକୁ ଯିବାକୁ ଦିଆଯିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଭଲ ହେଇନାହାନ୍ତି, ଆମେ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ଶରଣରେ ଆସିନାହାନ୍ତି, ଭଗବାନଙ୍କ ସହିତ ଭଲ ସମ୍ପର୍କ ଯୋଡି ନାହାନ୍ତି ହେଲା, ସେତେବେଳେ ପର୍ଯ୍ୟନ୍ତ ଆମେ କଣ କରୁଛନ୍ତି, ଏଇ ଭୌତିକ ଜଗତରେ ରହୁଛନ୍ତି। ଆମକୁ କଣ କରିବା ଦରକାର, ଭଗବାନଙ୍କ ସହିତ ସମ୍ପର୍କ ଯୋଡିବା ଦରକାର ଆଉ ଭଗବାନଙ୍କର ଶରଣରେ ଆସିବା ଦରକାର। ତାହେଲେ କଣ ହବ କି ଆମେ ଭଗବାନ କଣ କହିବେ, ଏଇ ମାୟାଶକ୍ତିକୁ, ମାୟାଶକ୍ତି ଯୋଉ ତ୍ରିଗୁଣମୟୀ ମାୟା ଅଛି ତାକୁ ଆଦେଶ ଦେବେ। ତା ଦ୍ଵାରା କଣ ହବ କି ମାୟା ଅପହୃତ ହେଇଯିବ। ତା ଦ୍ଵାରା କଣ ହବ କି ଆମେ ଭଗବତ ଧାମକୁ ଯାଇପାରିବା। ସେଇଭଳି କଣ ହଉଛି, ଏଇ ଯୋଉ ତିନି ଗୁଣ ଦ୍ଵାରା ସବୁ କାର୍ଯ୍ୟ କରିବାକୁ ହଉଛି ଏଠି ଏଇ ଯୋଉ ଭୌତିକ ଜଗତରେ। ତ ଅର୍ଜୁନଙ୍କ ମନରେ କଣ ପ୍ରଶ୍ନ ଉଠୁଛି ନା ମୁଁ ଯଜ୍ଞ ବି କଣ ତିନି ଗୁଣରେ ପ୍ରଭାବିତ, ଦାନ ବି ତିନି ଗୁଣରେ ପ୍ରଭାବିତ, ତପସ୍ୟା ବି ତିନି ଗୁଣରେ ପ୍ରଭାବିତ।
ମୁଁ ଯେତେବେଳେ ପ୍ରଥମେ ଯୁଦ୍ଧ ନ କରିବା ପାଇଁ ମୋର କାରଣ ଗୁଡ଼ିକ କହୁଥିଲି ପ୍ରଥମ ଅଧ୍ୟାୟରେ କି ମତେ ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ମତେ କିଛି ବିଜୟ ବି ଦରକାର ନାହିଁ, ହେଲା। ତ ମୁଁ ତାଙ୍କ ମନରେ ପ୍ରଶ୍ନ ଉଠିଲା, କଣ ମୁଁ ଯେଉଁ ସବୁ ତ୍ୟାଗ କରିବାକୁ ଚାହୁଁଥିଲି ସେ ସବୁ ତମ ଗୁଣରେ ଥିଲା? ସେତେବେଳେ ସେଇ କଥାଟା ତାଙ୍କ ନିଜକୁ ପଚାରୁଛନ୍ତି, ସେଥିପାଇଁ ତାଙ୍କର ଏଇ ଯୋଉ ସନ୍ଦେହ ଜାତ ହେଇଥିଲା। ତ ତାପରେ କଣ ହେଇଛି ନା ଅର୍ଜୁନ ଭାବୁଛନ୍ତି କି ମୁଁ ସେତେବେଳେ ମାନେ ପଣ୍ଡିତ ଭାବରେ ମୁଁ କହୁଥିଲି କି ମୁଁ ଏସବୁ ଜିନିଷକୁ ମୁଁ ତ୍ୟାଗ କରୁଛି ବୋଲି, ହେଲା। ଏସବୁ ମୋର ଦେଖିବାକୁ ଗଲେ ମୁଁ ଅଜ୍ଞାନତା ଯୋଗୁଁ ହିଁ କହୁଥିଲି। ତେଣୁ କୃଷ୍ଣଙ୍କ ଠାରୁ ସେ ଅଜ୍ଞାନତା ମାନେ କଣ? ତମ ଗୁଣ ବିଶିଷ୍ଟ, ତମ ଗୁଣ ବିଶିଷ୍ଟ ହେଇକି ମୁଁ ଏସବୁ କରୁଥିଲି। ତେଣୁ ସେ କୃଷ୍ଣଙ୍କ ଠାରୁ ବୁଝିବାକୁ ଚାହୁଁଛନ୍ତି ତ୍ୟାଗ ବିଷୟରେ, କଣ ମୁଁ ଯେଉଁ ସବୁ ତ୍ୟାଗ କରିବାକୁ ଚାହୁଁଥିଲି ସେଗୁଡ଼ିକ ଆଧ୍ୟାତ୍ମିକ ଦିଗରେ ନା ଠିକ ନା ଭୁଲ, ଏସବୁ ଜିନିଷ ଅର୍ଜୁନ କହୁଛନ୍ତି। ଏଥିରୁ ଆମେ କଣ ଶିଖିବାକୁ ପଡିଲା, ଯଦି କୌଣସି ବ୍ୟକ୍ତିକୁ ଆମେ କଣ ହେଇଛନ୍ତି ଏଇ ଯୋଉ ଭୌତିକ ଜଗତରେ ଆମେ ଆମ ପାଇଁ କଥା କହୁଛି, ସେଇଥିପାଇଁ ଆମ ପାଇଁ ଶିକ୍ଷା ଗୋଟେ କଣ ନା ଆମେ ଏଇ ଭୌତିକ ଜଗତରେ ଅଛନ୍ତି, ତ ଆମକୁ ମାୟା ତ୍ରିଗୁଣ ମାୟା ଆମକୁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ଦଉନି। ତାର କାରଣ ହଉଛି ଆମେ କିଛି ଭୁଲ କରିଛନ୍ତି, ଭୁଲ କରିଥିବାରୁ ଆମେ ଏଠି ଦଣ୍ଡ ଭୋଗିବାକୁ ଆସିଛନ୍ତି। ଯେପରି ଗୋଟେ କଏଦୀ ହେଲା ଜେଲ ଭିତରେ ଥାଏ, ଯଦି କିଛି ଭୁଲ କାର୍ଯ୍ୟ କରେ ତାକୁ କଣ କରାଯାଏ, ସରକାରଙ୍କ ଦ୍ଵାରା ହେଲା ସିଏ ଦଣ୍ଡିତ ହୁଏ, ସିଏ ଜେଲକୁ ପଠେଇ ଦିଆଯାଏ। ତାପରେ ତାକୁ ସେଠି ଦଣ୍ଡ ଦିଆଯାଏ। କଣ ପାଇଁ ଦଣ୍ଡ ଦିଆଯାଏ କି ନା ସିଏ ଏ ଦଣ୍ଡ ଦ୍ଵାରା କଣ ହବ, ସିଏ ବୁଝିପାରିବ ତାର ଭୁଲଟା କଣ, ସିଏ ବୁଝିପାରିବ। ଆଉ ତାପରେ ସିଏ ଯେତେବେଳେ ବି ଜେଲ ଛାଡିକି ଆସେ ସିଏ ଭଲ କାର୍ଯ୍ୟ କରିବ, ସେଇଥିପାଇଁ ତାକୁ ଦଣ୍ଡ ଦିଆଯାଏ। ତା ନୁହେଁ କି ସିଏ ଆହୁରି ଖରାପ ହବ, ସେମିତି ତ ନୁହଁ। ଆମେ କେମିତି ତାକୁ କଏଦୀକୁ ଏଇପରି ଭାବରେ ଦଣ୍ଡ ଦିଆଯାଏ କି ସିଏ ଧରାଯାଉ ତାର ସିଏ ମଣିଷ ମାରିଛି, ତାକୁ 10 ବର୍ଷ 20 ବର୍ଷ ତାକୁ କଣ ଜେଲରେ ସଢିବାକୁ ଦିଆଯାଏ। ତ ସିଏ ଜାଣିପାରିବ କି ମୁଁ ଏଇ ଯୋଉ କାର୍ଯ୍ୟଟା କରିଛି ସେଟା ମୋ ପାଇଁ କେତେ ଖରାପ ହେଲା, ମୋର ଲାଇଫର 20 ବର୍ଷ ପଳେଇଲା। ତ ଏଇସବୁ ଜିନିଷ ଦେଖିବାକୁ ଗଲେ ସେଟା ସୁଧୁରିବା ପାଇଁ ଗୋଟେ ଚାନ୍ସ ଗୋଟେ। ସେଥିପାଇଁ ଆମେ ଏଇ ଭୌତିକ ଜଗତକୁ ଛଡା ହେଇଛନ୍ତି ହେଲା। ଯଦି ଆମେ ଆଉ ଯଦି କଣ ହେଇଛି ନା ସେ କଏଦୀଟି କଣ କରୁଛି, ସିଏ ଜେଲ ଭିତରକୁ ଯାଉଛି ହେଲା, ଜେଲ ଭିତରକୁ ଯାଉଛି, ଆଉ କଣ ହଉଛି ନା ସିଏ ଦଣ୍ଡ ପାଉଛି। ଆମେ ସେଇଭଳି କଣ ଏଇ ଭୌତିକ ଜୀବନରେ ଆମେ କଣ କରୁଛନ୍ତି, ଦଣ୍ଡିତ ହଉଛନ୍ତି ମାୟା ଶକ୍ତି ଦ୍ଵାରା। ଦୁଃଖ ସୁଖ ଲାଗି ରହିଛି। ସୁଖ ଯୋଉଟା ତ କହୁଛନ୍ତି ସେଟା ସୁଖ ନୁହେଁ, ଆକ୍ଚୁଆଲ ସୁଖ ନୁହେଁ, ପ୍ରକୃତ ସୁଖ ନୁହେଁ ହେଲା। କିନ୍ତୁ ଆମେ ସେଇ ସୁଖ ପଛରେ ଧାବମାନ, ଆଉ ବାରମ୍ବାର ଆମେ କଣ କରୁଛନ୍ତି, ଦୁଃଖ ପାଉଛନ୍ତି ସବୁବେଳେ। ତ ସେଥିପାଇଁ ଯଦି କୌଣସି ବ୍ୟକ୍ତି ତାର ମନରେ ତା ଦୋଷକୁ ସ୍ୱୀକାର କରୁଥାଏ ହେଲା, ଏଇଠି ଭୌତିକ ଜଗତରେ ରହିକି ମୁଁ କଣ ପାଇଁ, ମୁଁ ଭଗବାନଙ୍କୁ କଣ ପାଇଁ ଭୁଲି ଯାଇଛି, ପଶ୍ଚାତାପ କରେ ଏବଂ ନିଜକୁ ସେ ବଦଳାଇବା ପାଇଁ ଚେଷ୍ଟା କରେ, ତାହେଲେ କଣ ହବ, ତାକୁ ଆଉ ଦଣ୍ଡର ଆବଶ୍ୟକତା ପଡିବନି। ସେ ଯଦି ନିଜକୁ ବଦଳାଇ ଦଉଛି ତ ଏଇ ଭୌତିକ ଜଗତରେ ଥିଲେ ସୁଦ୍ଧା କଣ ହବ କି ମାୟା ଶକ୍ତିର ପ୍ରଭାବରେ ସିଏ କଣ ହବ, ସିଏ କାର୍ଯ୍ୟ କରିବନି। ଭଗବାନ ତାକୁ ମାୟା ଶକ୍ତିର ଆଦେଶ ଦେବେ କି ତାକୁ ଏଇ ଯୋଉ ତ୍ରିଗୁଣ ମାୟାରୁ ଉଦ୍ଧାର କରିଦେବେ। ତାପରେ ସିଏ କଣ ଭଗବାନଙ୍କର ସେବା କରିପାରିବ। ଭଗବାନଙ୍କର ଯେହେତୁ ସିଏ ସରେଣ୍ଡର କରିବ ଭଗବାନଙ୍କ ପ୍ରତି, ତାହେଲେ ଏଇପରି ଭାବରେ ମାୟାକୁ ସେ ଆଦେଶ ଦେଇପାରନ୍ତି ଭଗବାନ। ଭଗବାନ ଯେପରି ଆମକୁ ଏଇ ଭୌତିକ ଜଗତ ବନ୍ଧନରେ ବାନ୍ଧିଛନ୍ତି, କାରଣ ହଉଛି ଆମେ ନିଜକୁ ଭଗବାନ ବୋଲି ମାନୁଛୁ, ଭଗବାନଙ୍କର ଶରଣ ଆସିବାକୁ ଆମେ ଚାହୁଁନୁ। ଯଦି ଆମେ ଭଗବାନଙ୍କର ଶରଣାଗତି ପାଇଯାଉ ତାହେଲେ ଆମେ ଭୌତିକ ଜଗତରୁ ମୁକ୍ତ ହେଇପାରିବା ଆଉ ଭଗବାନଙ୍କର ରାଜ୍ୟକୁ ଫେରି ଯାଇପାରିବା। ତ ଏଠି ଶ୍ଲୋକ ନମ୍ବର 1ରେ ଅର୍ଜୁନ କହୁଛନ୍ତି, ସନ୍ନ୍ୟାସସ୍ୟ ମହାବାହୁ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷିକେଶ ପୃଥକ୍ କ୍ଲେଶିନିଷୂଦନ। ହରେ କୃଷ୍ଣ, ମୋ ଭଏସ ଆଉ ଭିଡିଓ ଠିକ ଆସୁଛି?
ହରେ କୃଷ୍ଣ ପ୍ରଭୁଜୀ, ଭଏସ ଟା ଟିକେ ଲୋ ଅଛି, ଭଏସ ଟିକେ ଲୋ ଅଛି, ଭିଡିଓ ଠିକ ଅଛି।
ଆଜ୍ଞା କହୁଛି। ଏଠି ଅର୍ଜୁନ କହୁଛନ୍ତି କି ହେ ମହାବାହୁ, ହେ କେଶୀହନ୍ତା। କେଶୀହନ୍ତା ମାନେ କଣ? ସେ କେଶୀ ଦୈତ୍ୟ ରାକ୍ଷସକୁ ସେ କଣ କରିଥିଲେ? ଭଗବାନ କୃଷ୍ଣ ବଧ କରିଥିଲେ, ସେଥିପାଇଁ ତାଙ୍କୁ କେଶୀହନ୍ତା ବୋଲି କୁହାଯାଇଛି। ହେ ହୃଷିକେଶ, ହେ ହୃଷିକେଶ କାହିଁକି ନା ସେ ହଉଛନ୍ତି ଇନ୍ଦ୍ରିୟ, ସବୁ ଇନ୍ଦ୍ରିୟର ସିଏ ପ୍ରଭୁ, ସେଥିପାଇଁ ତାଙ୍କୁ ହୃଷିକେଶ ବୋଲି କୁହାଯାଏ। ତ ହେ କେଶୀହନ୍ତା, ହେ ହୃଷିକେଶ, ମୁଁ ତ୍ୟାଗ ଓ ସନ୍ନ୍ୟାସର ଉଦ୍ଦେଶ୍ୟ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରେ। କଣ କହୁଛନ୍ତି? ତ୍ୟାଗ ହେଲା, ତ୍ୟାଗର ଉଦ୍ଦେଶ୍ୟ କଣ ସେ ଜାଣିବାକୁ ଚାହୁଁଛନ୍ତି, ଆଉ କଣ ଚାହୁଁଛନ୍ତି? ସନ୍ନ୍ୟାସର ଉଦ୍ଦେଶ୍ୟ କଣ ସେ ଜାଣିବାକୁ ଚାହୁଁଛନ୍ତି। ତ ନେକ୍ସଟ ଶ୍ଲୋକରେ ଭଗବାନ କଣ କହୁଛନ୍ତି? କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣାଃ। ଶ୍ରୀ ଭଗବାନ କହିଲେ, କର୍ମଫଳ ତ୍ୟାଗକୁ ତ୍ୟାଗ ବୋଲି ପଣ୍ଡିତମାନେ କହନ୍ତି ଏବଂ ସେଇ ଅବସ୍ଥାରୁ ବିଶିଷ୍ଟ ପଣ୍ଡିତମାନେ ସନ୍ନ୍ୟାସ ବୋଲି କହନ୍ତି। ଏଠି କଣ ଭଗବାନ କହୁଛନ୍ତି କି ବିଦ୍ୱାନ ଲୋକମାନେ ଯେଉଁମାନେ କର୍ମଫଳ ତ୍ୟାଗ ପାଇଁ କିଛି ପଣ୍ଡିତମାନେ କଣ କହନ୍ତି ନା, ଆମକୁ ଶାସ୍ତ୍ର ଦ୍ଵାରା ନିର୍ଦ୍ଧାରିତ କର୍ମ ବା ଯୋଉଟା କି ଦୈନିକ ଡେଲି ଡ୍ୟୁଟି ଆମର, ଯୋଉଟା ଅନିବାର୍ଯ୍ୟ କାର୍ଯ୍ୟ, ଯେମିତିକି ଆମେ ବ୍ରଶ କରିବା, ଆମେ କଣ ନିଜେ ଶୌଚ ହେବା, ଏସବୁ ଜିନିଷ ତ ଦୈନିକ କାର୍ଯ୍ୟ, ସେଥିରୁ ଆମେ ବାହାରି ଯାଇପାରିବାନି। ଆଉ କଣ ଅନିବାର୍ଯ୍ୟ କାର୍ଯ୍ୟ, ଅନିବାର୍ଯ୍ୟ କାର୍ଯ୍ୟ ଗୋଟା ହେଲା ଯୋଉଟାକ କି ମୁଁ ଅଫିସ ଯିବି, ହେଲା ଡ୍ୟୁଟି ଯିବା, ଆମର ଏସବୁ ଜିନିଷ। ଆଉ ଯୋଉଟାକ ଶାସ୍ତ୍ର ଦ୍ଵାରା ଦିଆଯାଇଥାଏ ଯୋଉ କର୍ମଟାକ, ସେଇ କର୍ମରୁ କେବେ ବି ବିଚ୍ୟୁତ ହବା କଥା ନୁହେଁ। କିଛି ବିଦ୍ୱାନ ଲୋକ, କିଛି ପଣ୍ଡିତ ମାନେ ଏଇ କଥା କହୁଛନ୍ତି। ଆଉ ଯୋଉ ସନ୍ନ୍ୟାସୀ ମାନେ ହେଲା, ଏଇଟା ହଉଛି ନିତ୍ୟ କର୍ମ ଯୋଉଟା। ଆଉ କଣ ତ୍ୟାଗ କରିବେ ନା, ଏଇଟା ହଉଛି ସିଏ କହୁଛନ୍ତି କି ଯେଉଁମାନେ ସେମାନଙ୍କୁ ସନ୍ନ୍ୟାସୀ କୁହାଯାଏ, ଯେଉଁମାନେ ନିତ୍ୟ କର୍ମକୁ କରନ୍ତି ଆଉ ତାଙ୍କର କାମ୍ୟ ପଦାର୍ଥ ଯୋଉଟା କଣ କେବେ କେବେ କରିଥାନ୍ତି, ଯୋଉଟା କି ଭୌତିକ ଲାଭ ଆଶାରେ କିଛି କରିଥାନ୍ତି, ହେଲା, କେବେ କେବେ କରିଥାନ୍ତି, ତ ସେଇଟାକୁ ସେ କାମ୍ୟ କର୍ମଟାକୁ ଯୋଉଟା କି ସେଇଟାକୁ ଛାଡି ଦେଇଥାନ୍ତି। ଆଉ ତାଙ୍କର ଯୋଉ ଶାସ୍ତ୍ର ନିର୍ଦ୍ଧାରିତ କର୍ମ ହଉ କିମ୍ବା ଦୈନିକ କାର୍ଯ୍ୟ ହଉ କିମ୍ବା ଯୋଉଟା କି ଅନିବାର୍ଯ୍ୟ କାର୍ଯ୍ୟ ହଉ, ସେଇଟା ସେ କରିଥାନ୍ତି। ଆଉ ତ୍ୟାଗ କଣ କରନ୍ତି ଯେ ସେମାନଙ୍କୁ ସନ୍ନ୍ୟାସୀ ମାନେ ଏଇ ସବୁ ଜିନିଷ କରନ୍ତି। କିନ୍ତୁ ତ୍ୟାଗ କଣ କୁହନ୍ତି ପଣ୍ଡିତ ମାନେ? କଣ ତ୍ୟାଗକୁ କଣ କୁହନ୍ତି? ଯେ ନିତ୍ୟ କର୍ମ ଏବଂ ତାଙ୍କର କର୍ମକୁ ଦିଟାକୁ କରିଥାଏ ଏବଂ କର୍ମ ଫଳକୁ କଣ କରିଥାଏ? ସେ ତ୍ୟାଗ କରିଦେଇଥାଏ। ନିତ୍ୟ କର୍ମ ଆଉ କାମ୍ୟ କର୍ମ ଦିଟାକୁ କରିଥାଏ, ତାର ଫଳକୁ ସେ ତ୍ୟାଗ କରିଯାଇଥିଲେ, ସେଇଟାକୁ ତ୍ୟାଗ କୁହାଯାଉଛି। ଆଉ ସନ୍ନ୍ୟାସୀ କାହାକୁ କୁହାଯାଉଛି? ସେମାନେ କଣ କରୁଛନ୍ତି? ନିତ୍ୟ କର୍ମ କରୁଛନ୍ତି ଆଉ କାମ୍ୟ କର୍ମ ଯୋଉଟା କି ଭୌତିକ ଲାଭ ଆଶାରେ କରାଯାଏ ସେଟାକୁ କରୁନାହାନ୍ତି। ଏଠି ତୃତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, କହିଲେ କାମ୍ୟ କର୍ମ ଗୁଡିକ ତ୍ୟାଗ କରିବାକୁ ମୁନି ଋଷି ମାନେ ସନ୍ନ୍ୟାସ ବୋଲି କହୁଥିବା ସ୍ଥଳେ କର୍ମଫଳର ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। କେତେକ ମନୀଷୀ ମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିବା ଉଚିତ ବୋଲି କହିଥାନ୍ତି। ଆଉ ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା, ଦାନାଦି କର୍ମକୁ ପରିତ୍ୟଜ୍ୟ ନୁହେଁ ବୋଲି କହିଥାନ୍ତି। କିଛି ଆଉ କଣ ଅଛନ୍ତି, ଭଗବାନ କଣ କହୁଛନ୍ତି, ଆଉ କିଛି ବିଦ୍ୱାନ ଅଛନ୍ତି କଣ କରନ୍ତି, ସେ ସମସ୍ତ ପ୍ରକାର ଯେତିକ ବି ସକାମ କର୍ମକୁ ସେମାନେ ଦୋଷପୂର୍ଣ୍ଣ ଭାବିକି ସେ ତ୍ୟାଗ କରିଦିଅନ୍ତି। ଆଉ କିଛି ବିଦ୍ୱାନ କଣ ଅଛନ୍ତି, ଯଜ୍ଞ, ତପସ୍ୟା, ଦାନ ଏଇ କର୍ମକୁ ତ୍ୟାଗ କରିବା କଥା ନୁହେଁ ବୋଲି କହୁଛନ୍ତି, ପରିତ୍ୟାଜ୍ୟ ନୁହେଁ ବୋଲି କହୁଛନ୍ତି। ତ ଏଇଠି ଅର୍ଜୁନ ପଚାରୁଛନ୍ତି, ଏଇଠି ଆପଣଙ୍କର ମତ କଣ? ଏଠି ତ ପଣ୍ଡିତ ମାନେ କହୁଛନ୍ତି ଏପରି କଥା। ଏଠି ଭଗବାନ କହୁଛନ୍ତି 5 ନମ୍ବର ଶ୍ଲୋକରେ, ଯଜ୍ଞ ଦାନ ତପ କର୍ମ ନ ତ୍ୟାଜ୍ୟଂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଏଠି କଣ କହୁଛନ୍ତି? ଯଜ୍ଞ, ଦାନ, ତପସ୍ୟା ଏଇ ଯୋଉ କର୍ମ, ଯଜ୍ଞ ଆଉ ଦାନ ତପସ୍ୟା କର୍ମ ତ୍ୟାଗ କରିବା ଉଚିତ ନୁହେଁ।
ଏସବୁ ବରାବର କଣ କରିବା ଦରକାର, ନୀତି ରୀତିମତ ଭାବରେ ଆମକୁ କରିବା ଦରକାର। କରଣୀୟ କର୍ମ ଅବଶ୍ୟ କରିବା ଦରକାର। ବାସ୍ତବରେ ଯଜ୍ଞ ଓ ଦାନ, ଯଜ୍ଞ, ଦାନ ଓ ତପ କର୍ମ ଏପରିକି ବିଶିଷ୍ଟ ମୁନି ଋଷି ମାନଙ୍କୁ ମଧ୍ୟ ପବିତ୍ର ମନୀଷୀ ମାନଙ୍କୁ, ମହାତ୍ମା ମାନଙ୍କୁ କଣ କରିଥାଏ, ସିଏ ବିଶୁଦ୍ଧ କରାଏ। ତ ଏଇଠି ଗୋଟେ କୋଶ୍ଚିନ୍ ଆସୁଛି, ଯଦି ମହାତ୍ମା ମାନେ ସେମାନେ ତ ପବିତ୍ର ଅଛନ୍ତି, ସିଏ କଣ ପାଇଁ ଯଜ୍ଞ ଦାନ ତପସ୍ୟା କରିବେ? ଆମେ କଣ କରୁଛନ୍ତି, ଆମେ ଥରେ ଧର ଯୋଉ ଭଗବାନଙ୍କ ନାମ ଜପ କରିଦେଲେ ଆଉ ଭଗବତ ଗୀତା ପଢିଦେଲେ, ବିଭିନ୍ନ ଶାସ୍ତ୍ର ପଢିଦେଲେ, ଆମେ ଥରକରେ ତ ମାନେ ଶୁଦ୍ଧ ହେଇଯିବା, ପବିତ୍ର ହେଇଯିବା। ଆମେ କଣ ପାଇଁ ବାରମ୍ବାର ବାରମ୍ବାର ଏଇଟାକୁ ରୀତିମତ ଭାବରେ କାହିଁକି କରୁଛୁ? ତ ଏଠି ଗୋଟେ ଏକ୍ଜାମ୍ପଲ ରହୁଛି, ଆମେ କାହିଁକି ଏସବୁ ଜିନିଷ ଡେଲି ଭଗବାନଙ୍କର ନାମ ଜପ କରିବା ଦରକାର ବୋଲି କହୁଛନ୍ତି, ଆଉ ବିଭିନ୍ନ ଶାସ୍ତ୍ରକୁ କାହିଁକି ଡେଲି ଆମେ ପଢିବା? ଆମେ ଯଦି ଥରେ ଶୁଦ୍ଧ ହେଇଯିବା ତାହେଲେ କଣ ହବ, ଆମେ ବାରମ୍ବାର ଏସବୁ କାର୍ଯ୍ୟ କରିବାକୁ ଦରକାର ପଡିବନି। ଆମେ କାହିଁକି କରୁଛନ୍ତି ଏସବୁ ଜିନିଷ? ତ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ ନବା କି ଗୋଟେ ଘର ସଫା କରିବା ପାଇଁ କଣ ହଉଛି ନା, ଆମେ ଘରରେ ସଫା କରନ୍ତି ହେଲା। ଯଦି ଗୋଟେ ଘରଟେ ମଇଳା ହେଇକି ପଡିଛି ହେଲା, ଆପଣଙ୍କର ଗୋଟେ ଘର ଅଛି ସେଇଟା ମଇଳା ହେଇକି ପଡିଛି, ଆପଣଙ୍କୁ କଣ ଦରକାର କି ସେଟା ସବୁବେଳେ କଣ ହବା ଦରକାର, ସଫା ହବା ଦରକାର, ସବୁବେଳେ ସଫା ରହିବ। ତା ପାଇଁ କଣ କରିବା ଦରକାର କି ଯଦି ଘରଟି କଣ ଅଛି ଅପରିଷ୍କାର ପୁରା ଅଛି, ତାକୁ ଆମେ ପ୍ରଥମେ କଷ୍ଟ କରିବାକୁ ପଡିବ, ଟିକେ ଏଫର୍ଟ ଦବାକୁ ପଡିବ, ତାପରେ ଆମେ ପୁରା ସଫା କରିଦବା। ତାପରେ ଦ୍ୱିତୀୟରେ କଣ କରିବା କି ଆମେ ତାର ୱିଣ୍ଡୋ ଗୁଡ଼ିକୁ କଣ କରିବା, ବନ୍ଦ କରିବା କି କଭର ଦବା ହେଲା, ଯାହା ଦ୍ୱାରା କି ଆଉ ଧୂଳି ହେଲା, ବାହାରର ଧୂଳିଟା ଘର ଭିତରକୁ ନ ଆସିବ। ତାହେଲେ କଣ ହବ ଘରଟି, ତାପରେ କଣ ହବ, ଡେଲି ସିଏ ସଫା କରିବା ଦରକାର। ଏସବୁ ଦ୍ଵାରା କଣ ହବ ନା ଘରଟି ପୁରା ସବୁବେଳେ ସଫା ରହିବ। ସେଇଭଳି ଆମର ହୃଦୟ ଯୋଉ ଅଛି, ଆମ ହୃଦୟକୁ ବି ସଫା କରିବା ପାଇଁ ହେଲା ପ୍ରଥମେ ଆମକୁ କଣ ଏଫର୍ଟ କରିବାକୁ ପଡିବ, ଏଫର୍ଟ ଦବାକୁ ପଡିବ। ପ୍ରଥମେ ଯୋଉମାନେ ଭଗବାନଙ୍କର ଶରଣେ ଆସୁଛନ୍ତି କିମ୍ବା ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଜ୍ଞାନ, ଭଗବତ ଗୀତା ଜ୍ଞାନ, ତ ସେମାନେ କଣ କରନ୍ତି, ପ୍ରଥମେ ଏସବୁ ଜାଣିକି, ଭଗବାନ ସବୁ କିଛି ଜାଣିକି ସେମାନେ କଣ କରନ୍ତି କି ଯଜ୍ଞ, ଦାନ, ତପସ୍ୟା ସେ କରିବା ଷ୍ଟାର୍ଟ କରିଦିଅନ୍ତି ଆଉ ରୀତି ଭାବରେ ସେ କରନ୍ତି। ତା ଦ୍ଵାରା କଣ ହୁଏ, ତାଙ୍କ ବିଭିନ୍ନ ପ୍ରକାର ଜପ କରନ୍ତି, ଭଗବାନଙ୍କ ନାମ ଜପ କରନ୍ତି, ଭଗବାନଙ୍କ ପ୍ରସାଦ ଖାଆନ୍ତି, ଆଉ କଣ କରନ୍ତି କି ଭଗବାନଙ୍କର ଶାସ୍ତ୍ର ଅଧ୍ୟୟନ କରନ୍ତି। ଏସବୁ କରିବା ଦ୍ଵାରା ତାଙ୍କର କଣ ହୃଦୟ ସଫା ହୁଏ ହେଲା। ଆଉ କଣ ହୁଏ, ତାଙ୍କ ବନ୍ଦ କେମିତି କରିବାକୁ ପଡିବ ଆମକୁ, ଯେମିତି କି ୱିଣ୍ଡୋରେ ଆମକୁ ପରଦା ଟାଙ୍ଗିବାକୁ ପଡୁଛି, ଏସବୁ ଜିନିଷ ଯେମିତି କି ଦୋଷ ଆଉ ଦୁର୍ଗୁଣ ଅଛି, ବିଭିନ୍ନ ପ୍ରକାର ଦୋଷ ଆଉ ଦୁର୍ଗୁଣ ଅଛି, ସେଟା କଣ ହଉଛି ଆମ ହୃଦୟରେ ବସି ଆସୁଛି। ଆମକୁ ସେଟା ପ୍ରତି ବି ଇଏ କରିବାକୁ ପଡିବ, ମାନେ ତାକୁ ବି ରକ୍ଷା କରିବା ପାଇଁ ଆମକୁ ନାମ ଜପ କରିବା ଦରକାର। ସେଭଳି ଜିନିଷ କୁହାଯାଇଛି କି ଆମେ ଯେମିତି ଗୋଟେ ଘରକୁ ଯେମିତି ସଫା କରିବା ପାଇଁ, ସବୁବେଳେ ସଫା ରହିବା ପାଇଁ ଆମେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେଇଭଳି ଆମକୁ କଣ କରିବା ଦରକାର, ଆମ ହୃଦୟକୁ ବି ସଫା କରିବା ଦରକାର। ଆମକୁ ଡେଲି ଡେଲି ସଫା କରିବା ଦରକାର। ତାହେଲେ କଣ ହବ, ଆମ ହୃଦୟ ସବୁବେଳେ କଣ ହବ, ସଫା ରହିବ, ପବିତ୍ର ରହିବ। ଯଜ୍ଞ, ଦାନ, ତପ ଏଇସବୁ କାର୍ଯ୍ୟ ସବୁବେଳେ କରିବା ଦରକାର। ଏମିତି କି ଯୋଉମାନେ ମହାତ୍ମା ସେମାନଙ୍କୁ ବି କରିବା ଦରକାର। ସେମାନେ ଶୁଦ୍ଧ ହେଇଥିଲେ ମଧ୍ୟ ଏ ତାଙ୍କ ମଧ୍ୟରେ କଣ ହବ କି ଫଲ ଡାଉନ ର ବି ଚାନ୍ସ ଥାଏ, ତ କିଛି ଦୋଷ ବି ଆଉ ଦୁର୍ଗୁଣ ବି ପଶିଯିବାର ବି ଚାନ୍ସ ଥାଏ। ତେଣୁକରି ତାଙ୍କୁ ଡେଲି ଡେଲି ହଉ କଣ ନିୟମିତ ଭାବରେ ତାଙ୍କୁ ଯଜ୍ଞ, ଦାନ, ତପ କାର୍ଯ୍ୟ କରିବା ଦରକାର। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଳାନି ଚ କର୍ତ୍ତବ୍ୟାନୀତି ମେ ପାର୍ଥ ନିଶ୍ଚିତଂ ମତମୁମମ୍। ଏଠି କଣ କହୁଛନ୍ତି, ଏ ସମସ୍ତ କର୍ମ ମାନେ ଫଳାଫଳ କୌଣସି ଆଶା ନ କରି ଏହି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ହେ ପୁତ୍ର, ସେମାନେ କର୍ତ୍ତବ୍ୟ ପରି କାର୍ଯ୍ୟ କରିବା ଉଚିତ। ତାହା ହେଉଛି ମୋର ଶେଷ ମତ। ଭଗବାନଙ୍କର କଣ ମତ ଏଠି କହୁଛନ୍ତି କି କୌଣସି ଫଳର ଆଶା ନ ରଖିକି ସମସ୍ତ ଫଳକୁ କଣ ତ୍ୟାଗ କରିବା ଉଚିତ। ସମସ୍ତ କର୍ମ ଆଉ ସମସ୍ତ ଫଳ ଆକାଂକ୍ଷାକୁ ତ୍ୟାଗ କରିବା ଉଚିତ। ଆମକୁ କଣ କରିବା, ଯାହାବି ଆମେ କାର୍ଯ୍ୟ କରୁଛନ୍ତି ତାର ଫଳକୁ ତ୍ୟାଗ କରିବା ଉଚିତ। ଆଉ ସେଟା କେମିତି କରିବା ଦରକାର? ଆମର ସେଇଟା କର୍ତ୍ତବ୍ୟ ହିସାବରେ କରିବା ଦରକାର। ସମସ୍ତ କର୍ମ ଆଉ ସମସ୍ତ ଫଳ ଆକାଂକ୍ଷାକୁ କଣ ତ୍ୟାଗ କରିବା ଉଚିତ। ଆମର ସବୁ ଫଳର କର୍ମର ଫଳଟାକୁ ତ୍ୟାଗ କରିବା ଉଚିତ। ଆଉ କର୍ମକୁ କିପରି ଭାବରେ ଆମର କର୍ତ୍ତବ୍ୟ ଭାବିକି ସେଟାକୁ କରିବା ଉଚିତ। ଏହା ହଉଛି ଭଗବାନଙ୍କର ମତ। ଏହା ହେଲା। ଏଠି ଶ୍ଲୋକ ନମ୍ବର 18.7, 18.8, 18.9 ରେ କୁହାଯାଇଛି କି ପ୍ରେସକ୍ରାଇବ ଡ୍ୟୁଟି। ଏଠି କଣ କୁହାଯାଇଛି କି ନିର୍ଦ୍ଦିଷ୍ଟ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ଯଦି ମୋହବଶତଃ କୌଣସି ବ୍ୟକ୍ତି ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ତ୍ୟାଗ କରେ, ତାହେଲେ ସେ ତ୍ୟାଗକୁ ତାମସ ତ୍ୟାଗ କୁହାଯାଏ। ତମଗୁଣୀ ଲୋକମାନେ କଣ କରନ୍ତି, ସିଏ କଣ କୁହନ୍ତି କି କର୍ତ୍ତବ୍ୟ ବି ତ୍ୟାଗ କରିବା ଉଚିତ। ସେ କହୁଛନ୍ତି କୌଣସି କର୍ମ କରିବା ଉଚିତ ନୁହେଁ, ସେଇ ଯୋଉ କର୍ତ୍ତବ୍ୟ ବି ଆମେ କିଛି ଖାଇବୁନି, ମାନେ କିଛି ବି କର୍ମ କରିବୁନି, ଖାଲି ଶୋଇବୁ। ଅଜ୍ଞାନତା ବଶତଃ ଏଇସବୁ ଜିନିଷ କରନ୍ତି। ମୋହବଶତଃ ସେମାନେ କଣ କରନ୍ତି, ସିଏ ତାଙ୍କ କର୍ତ୍ତବ୍ୟକୁ, ଯାହା ବି କର୍ତ୍ତବ୍ୟ ଅଛି ହେଲା, ଯାହା ବି କରିବା କଥା, ସିଏ ସେଇଟାକୁ ତ୍ୟାଗ କରନ୍ତି। କିନ୍ତୁ ରଜଗୁଣୀ ଲୋକ କଣ କରନ୍ତି, ସେଟାକୁ ଭ୍ରମ ଭାବନ୍ତି, ଭ୍ରମରେ କରନ୍ତି, କେବେ କରନ୍ତି କେବେ କରନ୍ତିନି ଏସବୁ। ଆଉ କଣ ପାଇଁ ଆଉ କିଛି ଲୋକ କଣ କରନ୍ତି, ଶାରୀରିକ କଷ୍ଟ କିମ୍ବା ଭୟ ଯୋଗୁଁ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ତ୍ୟାଗ କରନ୍ତି। ତାହେଲେ ସେମାନେ କଣ କୁହନ୍ତି, ରଜଗୁଣୀ ବୋଲି କୁହାଯାଏ। ଏ ପ୍ରକାର ତ୍ୟାଗକୁ କଦାପି ତାକୁ ଉଚ୍ଚ ସ୍ତରକୁ ଉନ୍ନତି କରାଇବ ନାହିଁ। ତ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇ ଯୋଉ ଚକ୍ରରେ ସେ ଘୁରି ବୁଲୁଥିବ। ଗୋଟେ ମନୁଷ୍ୟ ଶରୀର ମିଳିଛି, ତାର କର୍ମ ଯଦି ରାଜସିକ କର୍ମ ହୁଏ, ସେ ପୁଣି କଣ ହବ କି ଭୌତିକ ଜଗତକୁ ଆସିବ ବିଭିନ୍ନ ପ୍ରକାର ଶରୀର ଧରିକି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏମିତି ଚାଲିଥିବ। ଏଇ 84 ଲକ୍ଷ ଜୀବଜନ୍ତୁରେ ସେ ଘୁରି ବୁଲୁଥିବ। ଆଉ ଯୋଉମାନେ ସତ୍ୟଗୁଣୀ, ଯେ କେବଳ କର୍ତ୍ତବ୍ୟ ସମ୍ପାଦନ କରେ, କାରଣ ତାହା ନିଶ୍ଚୟ କରିବାକୁ ହେବ, ତାହା ହିଁ କରଣୀୟ ହେଲା। ତାର କର୍ତ୍ତବ୍ୟକୁ ସେ କଣ, ସେଇ କର୍ମକୁ ସେ କଣ କର୍ତ୍ତବ୍ୟ ଭାବିକି ସବୁ କରିଯାଏ, କାରଣ ସେ ଭାବେ କି ସେଇଟା ହଉଛି କରଣୀୟ କର୍ମ। ଆଉ ସମସ୍ତ ଫଳ କାମନାକୁ ସେ ତ୍ୟାଗ କରେ। ସେ ସାତ୍ବିକ ଭାବାପନ୍ନ ହୋଇ ତ୍ୟାଗ କରେ ବୋଲି ବୁଝିବାକୁ ହୁଏ। ଆଉ ତାର ତ୍ୟାଗ ସେଇଟାକୁ ସାତ୍ବିକ ତ୍ୟାଗ ବୋଲି କୁହାଯାଏ। ତ ଏଇଠି ଭଗବାନ କଣ କହୁଛନ୍ତି, 13 ନମ୍ବର ଆଉ 14 ନମ୍ବର ଶ୍ଲୋକରେ କହୁଛନ୍ତି, ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମ ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ ବର୍ଣ୍ଣିତ ହୋଇଛି, ତାହା ମୋ ଠାରୁ ଶ୍ରବଣ କର। ଯୋଉଟା ସାଂଖ୍ୟ ଦର୍ଶନ କୁହାଯାଇଛି, ହେଲା କଣ କଣ କୁହାଯାଇଛି? କୌଣସି କାର୍ଯ୍ୟାନୁଷ୍ଠାନର ଯେଉଁ ପାଞ୍ଚଟି କଥା ଅଛି ତାହା ମୋ ଠାରୁ ଶୁଣ। ଗୋଟେ କାର୍ଯ୍ୟାନୁଷ୍ଠାନରେ କଣ କରୁଛି, ଜଣେ କାର୍ଯ୍ୟ କରୁଛି, ହେଲା ତ ସେଇ ଯୋଉ ପାଞ୍ଚ ହେଲା, ଭଗବାନ କହୁଛନ୍ତି ସେ କାର୍ଯ୍ୟ ଅନୁଷ୍ଠାନର ପାଞ୍ଚଟି କାରଣ ଅଛି। ଯୋଉ କାର୍ଯ୍ୟ କରିବାର ପାଞ୍ଚଟି କାରଣ ଅଛି। କଣ ସେଠି କାର୍ଯ୍ୟ ପାଇଁ କଣ କଣ ଦରକାର ନା ସ୍ଥାନ ଦରକାର, କର୍ତ୍ତା ଦରକାର, ଜଣେ କର୍ତ୍ତା ହବ, ଗୋଟେ ସ୍ଥାନ ରହିବ, ଆଉ କଣ ସମସ୍ତ ଇନ୍ଦ୍ରିୟ ଗଣ ରହିବ, ଆଉ ଚେଷ୍ଟା ରହିବା ଦରକାର, ଆଉ କଣ ଲାଷ୍ଟରେ କଣ ପରମାତ୍ମା ରହିବା ଦରକାର। ତ ଏଠି ଯେକୌଣସି କ୍ରିୟାର କୌଣସି ବି ତାର କଣ ଅଛି, ପ୍ରତିକ୍ରିୟା ଅଛି। କୃଷ୍ଣ ଚେତନାରେ ବ୍ୟକ୍ତି କଣ ହେଇପାରେ, ତାର ସେ ପ୍ରତିକ୍ରିୟାକୁ ଭୋଗ କରେ ନାହିଁ। ଯେକୌଣସି କାର୍ଯ୍ୟ କଲେ ବି ସେ ପ୍ରତିକ୍ରିୟାଟାକୁ ଭୋଗ କରେ ନାହିଁ। ପାପ ହଉ ହେଲା, ପୁଣ୍ୟ ହଉ, ଯାହା ବି ହଉ, ଯୋଉଟା କି ଅକର୍ମରେ ଯାଏ। ଯେଉଁମାନେ କୃଷ୍ଣ ଚେତନାଶୀଳ ସେମାନେ କଣ କରନ୍ତି? କାର୍ଯ୍ୟ ତ କରନ୍ତି, କିନ୍ତୁ ତାଙ୍କୁ କଣ ହୁଏ? ପାପ କିମ୍ବା ପୁଣ୍ୟ ସେଟା ଲାଗେ ନାହିଁ। କୌଣସି ଆମେ ଯଦି ଭଲ କାର୍ଯ୍ୟ କରୁଛନ୍ତି, ଆମେ କଣ ହଉଛନ୍ତି? ଆମେ ପୁଣ୍ୟ କମଉଛନ୍ତି। ଯଦି ଆମେ ଖରାପ କାମ କରୁଛନ୍ତି, ଆମେ କଣ ହଉଛି କି ଆମକୁ ପାପ ଲାଗୁଛି। ଯେଉଁମାନେ କୃଷ୍ଣ ଚେତନାଶୀଳ ବ୍ୟକ୍ତି, ତାଙ୍କର ଏ କ୍ରିୟା ପ୍ରତିକ୍ରିୟାକୁ ସେମାନେ କଣ ଭୋଗ କରନ୍ତି ନାହିଁ। ତାଙ୍କର ଯୋଉ ଫଳଟାକୁ, କର୍ମର ଫଳଟାକୁ ସେ କଣ କରନ୍ତି? ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ତ ସେଇଥିପାଇଁ ତାଙ୍କୁ ଏଇ କ୍ରିୟାର ପ୍ରତିକ୍ରିୟା ତାଙ୍କୁ ମିଳେ ନାହିଁ, କୌଣସି ଯେତେବେଳେ ମିଳେ ନାହିଁ, ତାଙ୍କୁ ପାପ କିମ୍ବା ପୁଣ୍ୟ ତାଙ୍କୁ ଲାଗେ ନାହିଁ। ଆଉ ଏଠି ଭଗବାନ କଣ କହୁଛନ୍ତି ଯେ ସମସ୍ତ କର୍ମ ଏବଂ କର୍ମର ଯୋଉ କର୍ମ ଫଳ ହେବାର ଯୋଉ ପାଞ୍ଚଟି କାରଣ କଣ ଥାଏ କି ସ୍ଥାନ, କର୍ତ୍ତା, ଇନ୍ଦ୍ରିୟଗଣ, ଚେଷ୍ଟା ଏବଂ ସର୍ବୋପରି ପରମାତ୍ମା। ଏଇ ପାଞ୍ଚଟି କାରଣକୁ ସେ ଜାଣିବା ଦରକାର। ଆଉ ସେଇଟା କେମିତି ଜାଣିବ? ସାଂଖ୍ୟ ଶାସ୍ତ୍ରର ସମସ୍ତ କର୍ମର ସିଦ୍ଧି ପାଇଁ। ସାଂଖ୍ୟ ଅର୍ଥ ହେଲା କଣ? ଜ୍ଞାନକାଣ୍ଡ। ଏବଂ ବେଦାନ୍ତ ହେଲା ସମସ୍ତ ବିଶିଷ୍ଟ ଆଚାର୍ଯ୍ୟଙ୍କ ଦ୍ଵାରା ଯୋଉ ସ୍ୱୀକୃତି ହେଇଛି, ଯୋଉମାନେ ଭଗବାନଙ୍କର ଜ୍ଞାନଟା, ଯୋଉମାନେ କଣ ହଉଛନ୍ତି ଗୁରୁ ପରମ୍ପରାରେ ଯୋଉ ଜ୍ଞାନଟା ଆସିଛି, ସେଇଟା କଣ ହେଲା କି ସେଇଟା ହଉଛି ମୂଳ, ଯୋଉଟା ଜ୍ଞାନକାଣ୍ଡ, ସେଇଟାକୁ ଏମିତି ବି ଶଙ୍କରାଚାର୍ଯ୍ୟ ବି ଶାସ୍ତ୍ରର ନିର୍ଦ୍ଦେଶକୁ ସେମାନେ ସିଏ ବି ଗ୍ରହଣ କରୁଛନ୍ତି। ସିଏ ମାୟାବାଦୀ ହେଇଥିଲେ ମଧ୍ୟ ସିଏ ଶାସ୍ତ୍ର ନିର୍ଦ୍ଦେଶକୁ ଗ୍ରହଣ କରିଛନ୍ତି। ତ କର୍ମ କରିବାର ଯନ୍ତ୍ର ହେଲେ କଣ? ଇନ୍ଦ୍ରିୟ ଗଣ। ଆଉ ଏଇ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ କଣ ହଉଛି? ଆତ୍ମା ବିଭିନ୍ନ ପ୍ରକାର କର୍ମ କରୁଛି, ଆଉ ପ୍ରତ୍ୟେକ କର୍ମ ନିମିତ୍ତ ବିଭିନ୍ନ ପ୍ରକାର ଚେଷ୍ଟା ବି କରୁଛି। ଆଉ ପ୍ରତ୍ୟେକଙ୍କ ହୃଦୟରେ ବନ୍ଧୁ ଭାବରେ, ଯୋଉ ସମସ୍ତଙ୍କ ହୃଦୟରେ କଣ ପରମାତ୍ମା ଅବସ୍ଥାନ କରୁଛନ୍ତି, ଆଉ ସେ ସମସ୍ତ କର୍ମ ତାଙ୍କ ଉପରେ ନିର୍ଭର କରୁଥାଏ, ଭଗବାନଙ୍କ ଉପରେ ନିର୍ଭର କରୁଥାଏ। ଆଉ ସିଏ ହଉଛନ୍ତି ସର୍ବ କାରଣର କାରଣ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ଏଇଟା ବ୍ରହ୍ମ ସଂହିତାରେ ବ୍ରହ୍ମା ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତ ଏଇ ପରିସ୍ଥିତିରେ ଏଇ ଯୋଉ ପାଞ୍ଚଟି ଜିନିଷକୁ କୁହାଗଲା କି ସ୍ଥାନ, କର୍ତ୍ତା, ଇନ୍ଦ୍ରିୟ ଗଣ, ଚେଷ୍ଟା ଏବଂ ସର୍ବୋପରି ପରମାତ୍ମା। ତ ଏଇ ଯୋଉ ପାଞ୍ଚଟି ଜିନିଷ ଦ୍ଵାରା କାର୍ଯ୍ୟ କରୁଛି। ଯେଉଁ ବ୍ୟକ୍ତି କୃଷ୍ଣ ଚେତନାଶୀଳ ହୋଇ ହୃଦୟରେ ଅବସ୍ଥିତ ଯୋଉ ପରମାତ୍ମାଙ୍କ ତାଙ୍କ ନିର୍ଦ୍ଦେଶରେ ଯଦି କାର୍ଯ୍ୟ କରୁଛି, ସେ ବାସ୍ତବରେ ସେ କଣ ହଉଛି? କର୍ମ ବନ୍ଧନରେ ପଡୁନାହିଁ। ତ ଏଇସବୁ ଜିନିଷ, ଏଇ ପାଞ୍ଚଟି ଜିନିଷ କହିଛନ୍ତି, ଏଇ ସବୁ ଦ୍ଵାରା କାର୍ଯ୍ୟଟି ସମ୍ପାଦନ ହଉଛି। ଆଉ ଯୋଉମାନେ କୃଷ୍ଣ ଚେତନାଶୀଳ ସେମାନେ କଣ କରନ୍ତି କି ଭଗବାନଙ୍କ ନିର୍ଦ୍ଦେଶରେ ସେଇ କାର୍ଯ୍ୟଟାକୁ କରନ୍ତି, ଆଉ ଫଳର ଆଶାକୁ ଛାଡି ଦେଇଥାନ୍ତି, ଆଉ ଭଗବାନଙ୍କ ଉପରେ ସବୁ ଛାଡି ଦେଇଥାନ୍ତି ତାର ଫଳଟାକୁ। ତ ସେଇଥିପାଇଁ ସେମାନେ କଣ କରନ୍ତି, ଶେଷରେ ତାଙ୍କର କର୍ମ ପାଇଁ ସେମାନେ ଦାୟୀ ହୁଅନ୍ତି ନାହିଁ। ସବୁ କିଛି କଣ ପରମାତ୍ମା ବା ପରମପୁରୁଷ ଭଗବାନଙ୍କର ପରମ ଇଚ୍ଛା ଉପରେ ସେମାନେ ନିର୍ଭର କରନ୍ତି। ତ ଏଇଠି ଭଗବାନ କହୁଛନ୍ତି ଏଇ ସବୁ କାରଣ ଥିବା ବେଳେ ଅସଂସ୍କୃତ, ଭ୍ରାନ୍ତ ଓ ଦୁର୍ନୀତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି। ସେମାନେ କଣ ଭାବନ୍ତି? ତମଗୁଣୀ ଓ ରଜଗୁଣୀ ଲୋକମାନେ ସେମାନେ ଭାବନ୍ତି କି ମୁଁ ଏଇ କର୍ତ୍ତାକୁ ମୁଁ କରୁଛି। ହେଲା, କର୍ତ୍ତା ଧରାଯାଉ ଗୋଟେ ଆମ୍ବ ଗଛ ଲଗଉଛି, ହେଲା, ସେ ଆମ୍ବ ଗଛଟି ଲଗେଇଛି ସତ, ହେଲା, ଆମ୍ବ ଗଛଟାକୁ ପାଣି ଜଳ କୋଉଠୁ ଆଣିକିନା ଦଉଛି? ସେ ଜଳ ଯୋଉଠୁ ବି ଆଣିକିନା ଦଉଛି, ସେ ଜଳ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ଏ ଭୌତିକ ପ୍ରକୃତିକୁ ଟୋଟାଲ ଜଳ, ବାୟୁ, ଅଗ୍ନି ଏସବୁ ଜିନିଷ ଦରକାର। ଗୋଟେ ଗଛଟେ ବଡ ହେବା ପାଇଁ ତାକୁ ଆଲୋକ ଦରକାର, ସୂର୍ଯ୍ୟାଲୋକ ଦରକାର, ହେଲା, ତାକୁ ପବନ ଦରକାର, ତାକୁ ବିଭିନ୍ନ ପ୍ରକାର ପୋଷଣ ଦରକାର। ଏସବୁ ଜିନିଷ କିଏ ଦଉଛନ୍ତି? ଏସବୁ ଭଗବାନଙ୍କ ଠାରୁ ଆସିଛି। ଏ ଯୋଉ ଭୌତିକ ପ୍ରକୃତି ଦ୍ଵାରା ହିଁ କଣ ହଉଛି, ସେ ଗଛଟି ବଡ ହଉଛି।
ଭଗବାନଙ୍କ ଠାରୁ ଭୌତିକ ପ୍ରକୃତି ସୃଷ୍ଟି ହେଇଛି, ଭୌତିକ ପ୍ରକୃତି ଦ୍ଵାରା କଣ ହଉଛି, ଆମ୍ବ ଗଛଟି ଛୋଟରୁ ବଡ ହଉଛି, ତାପରେ ଆମ୍ବ ଫଳୁଛି, ଆମ୍ବ ଫଳୁଛି ସେଟା ତାପରେ କର୍ତ୍ତା ଯିଏ, କର୍ତ୍ତା ସିଏ ଭାବୁଛି କି କଣ ତମଗୁଣୀ ଆଉ ରାଜସିକ ଗୁଣୀ ଲୋକ ସେମାନେ ଭାବୁଛନ୍ତି କି ମୁଁ ଏଇଟା ମୁଁ କରିଛି, ମୁଁ ଲଗେଇ ଦେଇଛି, ସେଇଟା ହଉଛି ମୋର ବଡ କଥା, ମୁଁ ହଉଛି କର୍ତ୍ତା। ସିଏ ଭାବନ୍ତି ମୁଁ ସବୁ କରିଛି। ତାପରେ ସେ ଫଳଟାକୁ ସେ କୁହନ୍ତି କି ଏଇଟା ମୁଁ ଲଗେଇଥିବା ଯୋଗୁ ମୋର ଫଳଟା। କିନ୍ତୁ ସତ୍ୟଗୁଣୀ ଶ୍ରେଣୀ ବ୍ୟକ୍ତି ସିଏ ସବୁ ଭଗବାନଙ୍କ ଉପରେ ବିଶ୍ୱାସ କରେ, ଭଗବାନଙ୍କ ଠାରେ ସବୁବେଳେ ତାଙ୍କର ଇଚ୍ଛା ଉପରେ ନିର୍ଭର କରେ, ଆଉ ଯାହା ବି ଫଳ ଆସେ ସେ କଣ କରେ, ଭଗବାନଙ୍କୁ ଅର୍ପଣ କରେ। ଆଉ ସେଇଥିପାଇଁ କୁହାଯାଇଛି ତେଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। ହେଲା, ଯୋଉ ତାମସିକ ଆଉ ରାଜସିକ ଲୋକମାନେ ସେମାନେ ଜାଣିପାରନ୍ତି ନାହିଁ। ହେଲା, ବିଭିନ୍ନ ଅଜ୍ଞାନତା କାରଣରୁ ସେମାନେ କୁହନ୍ତି କି ମୁଁ ହଉଛି କର୍ତ୍ତା। ଯେ ଉପଯୁକ୍ତ ଏଇ ଯୋଉ ପାଞ୍ଚଟି କାରଣ କଥା ବିଚାର ନ କରିକି, ଯୋଉ ପୂର୍ବରୁ କହିଲେ ଏଇ ଯୋଉ ପାଞ୍ଚଟି ସ୍ଥାନ, କଣ ସ୍ଥାନ, କର୍ତ୍ତା, ଇନ୍ଦ୍ରିୟଗଣ, ଚେଷ୍ଟା ଆଉ ଭଗବାନ ପରମାତ୍ମା। ତ ଏଇ ଯୋଉ ପାଞ୍ଚଟି କାରଣ ବିଷୟରେ ତାଙ୍କ ବିଷୟରେ ସେ ଜଣା ନଥାଏ, ତାଙ୍କ ବିଷୟରେ ସେ ବିଚାର କରନ୍ତି ନାହିଁ। ତେଣୁ ସେମାନେ ଭାବନ୍ତି ମୁଁ କରିଛି, ମୁଁ ହଉଛି କର୍ତ୍ତା। ବାସ୍ତବରେ ସେ ଅତ୍ୟନ୍ତ ବୁଦ୍ଧିମାନ ନୁହନ୍ତି ଏବଂ ବସ୍ତୁର ଭୌତିକ ଜଗତର ପ୍ରକୃତ ବସ୍ତୁର ପ୍ରକୃତ ସ୍ୱରୂପ ମଧ୍ୟ ସେ ଦେଖିପାରେ ନାହିଁ। ସେମାନେ ପ୍ରକୃତରେ କିଛି ବି ଦେଖିପାରନ୍ତି ନାହିଁ। ଏଠି ତିନୋଟି ଜିନିଷ ଭଗବାନ କହୁଛନ୍ତି, ଜ୍ଞାନ, ଜ୍ଞେୟ ଆଉ କଣ ଜ୍ଞାତା। ଜ୍ଞାନ ମାନେ କଣ, ଯୋଉଟା କି ଜ୍ଞାନ ନଲେଜ, ଆଉ ଜ୍ଞାନର ଲକ୍ଷ୍ୟ। ଜ୍ଞେୟ ମାନେ କଣ ହଉଛି, ଜ୍ଞାନ ଦ୍ଵାରା ଯାହା ଆମେ ପାଆନ୍ତି, ଯାହା ଲବ୍ଧ ବିଷୟ ହେଲା, ସେଇଟା ହଉଛି ଜ୍ଞାନ, ଜ୍ଞାନର ଲକ୍ଷ୍ୟ। ଆଉ କଣ ଜ୍ଞାତା, ଜ୍ଞାତା ମାନେ କି ଯିଏ ଜାଣିଛି। ଏଇ ତିନୋଟି କଥା ଯାହା କର୍ମ କରିବାକୁ ପ୍ରେରଣା ଦିଏ, ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା। ଏଇ ତିନୋଟି ଜିନିଷ କଣ କରେ କି କର୍ମ କରିବାକୁ ପ୍ରେରଣା ଦିଏ। ଆଉ ଇନ୍ଦ୍ରିୟ ଗଣ କର୍ମ ଏବଂ କର୍ତ୍ତା କର୍ମର ତିନୋଟି ଆଧାର ଅଟେ। ଏଇ ଆମେ ଯେମିତି ଡିସ୍କସନ କରୁଥିଲେ, କର୍ମ କରିବାର ଯନ୍ତ୍ର କଣ, ଏଇ ଇନ୍ଦ୍ରିୟ ଗଣ ବା ଇନ୍ଦ୍ରିୟ ଗଣ ହଉଛନ୍ତି କର୍ମ କରିବାର ଯନ୍ତ୍ର। ଆଉ କର୍ମ ଏବଂ କର୍ତ୍ତା ଏମାନଙ୍କୁ କର୍ମର ଉପାଦାନ ବୋଲି କୁହାଯାଏ ତାଙ୍କୁ। ମାନବ ଯେଉଁ ପ୍ରକାର କର୍ମ କରେ ସେଥିରେ ଏସବୁ ଉପାଦାନ ରହେ, ଇନ୍ଦ୍ରିୟ ଗଣ ରହନ୍ତି, କର୍ମ ରହନ୍ତି, କର୍ମର ତିନୋଟି ଯାକ ଆଧାର ରହେ। ଆଉ ଏସବୁ ଜିନିଷ କିପରି ହୁଏ, ଏ ହଉଛି କଣ ଜ୍ଞାନ, ଜ୍ଞେୟ ଆଉ କଣ ଜ୍ଞାତା। ଏଇ ତିନୋଟି ବିଷୟର ଯଦି ଜ୍ଞାନ ନଥିବ ଆମେ କୌଣସି ଜିନିଷ କରିପାରିବା। ଆଉ ଜ୍ଞେୟ ମାନେ ଆମେ କଣ କରିବା ପାଇଁ ଚାହୁଁଛନ୍ତି ସେଟା ଯଦି ନଥିବ ସେଟା ଆମେ କୌଣସି କାର୍ଯ୍ୟ କରିପାରିବାନି। ଆଉ କଣ ଜ୍ଞାତା, ଯଦି ସେ କର୍ତ୍ତା ଯିଏ ସିଏ ଜାଣିନଥିବ ଏଇଟା କେମିତି କରାଯାଏ, ତାକୁ ଜାଣିବାକୁ ପଡିବ। ସେଇଥିପାଇଁ ତାଙ୍କୁ ଜ୍ଞାତା ବି ଦରକାର, ଜ୍ଞାତା ହବା ବି ଦରକାର, ଜ୍ଞାନ ଦରକାର, ଗୋଟେ ସୋର୍ସ ଦରକାର ହେଲା, ଯୋଉଟା କି କୋଉଠୁ ଆସିଛି। ହରେ କୃଷ୍ଣ, ହରେ କୃଷ୍ଣ ସମସ୍ତଙ୍କୁ। ତ ଆମେ ଯାହାବି କର୍ମ କରନ୍ତି ଆମ କଣ ହୁଏ କି ଗୋଟେ ଏଇ କାର୍ଯ୍ୟର କଣ ହବ, ଆମେ ଯୋଉ କାର୍ଯ୍ୟଟା କରୁଛନ୍ତି ସେଟା କଣ ହବ ହେଲା, ଏଇ ଗୋଟେ ସୂକ୍ଷ୍ମ ଆକାରରେ କଣ ହୁଏ ଆମ ମନ ମଧ୍ୟରେ ଗୋଟେ ଜିନିଷ ଦେଖାଯାଏ ଆମକୁ। ତାପରେ ଆମେ ସେଟା କଣ ହୁଏ କର୍ମର ଆକାର ଗ୍ରହଣ କରେ। କର୍ମଟା କିପରି ହବ ହେଲା, ପ୍ରଥମେ ବ୍ୟକ୍ତି କର୍ମ କରିବା ପୂର୍ବରୁ କିପରି କର୍ମ କରିବ, କଣ ହେବ, ଏହିପରି ଭାବିକି ତା ମନରେ ସିଏ କଣ ଏଇଟାକୁ ଭାବେ। ସେ ପ୍ରଥମେ ଚିନ୍ତା କରେ, ତାର ଏକ କଣ ହୁଏ, ଭାବ ଜାତ ହୁଏ ଆଉ କର୍ମ କରିବାକୁ ସେ ଇଚ୍ଛା କରେ। ତାପରେ ଏଇଟାକୁ କଣ କୁହାଯାଉଛି? ପ୍ରେରଣା କୁହାଯାଉଛି। ଆଉ ଯଦି ସେଟା ସେ ଯୋଉ ଯାହା ବି ପ୍ରେରଣା ଲାଭ କରୁଛି ସେଟା ଯଦି ଶାସ୍ତ୍ରରୁ ମିଳିଥାଏ କିମ୍ବା ଗୁରୁଙ୍କ ଉପଦେଶରୁ ମିଳିଥାଏ, ତ ଏଇଟା ହଉଛି ସେଇଟା ତାକୁ ଠିକ ପ୍ରେରଣା ମିଳିଛି ବୋଲି କହିବାକୁ ପଡିବ। ଆଉ କଣ ସେଟା ଯଦି କର୍ତ୍ତା ପ୍ରସ୍ତୁତ ଅଛି ସେ କାର୍ଯ୍ୟଟାକୁ କରିବା ପାଇଁ, ଯେମିତିକି ରାଜସିକ ଆଉ ତାମସିକ ବ୍ୟକ୍ତିମାନେ ସେ କାର୍ଯ୍ୟକୁ କରିବା ପାଇଁ, କୌଣସି ବି କାର୍ଯ୍ୟକୁ କରିବା ପାଇଁ ଅଜ୍ଞାନତା ହେତୁ ସେମାନେ ନା କହନ୍ତି। ସେମାନେ କର୍ତ୍ତା ବି ଠିକ ଥିବା ଦରକାର, ଆଉ ତା ଯୋଉ ଜ୍ଞାନଟା ଆସିବା ଦରକାର ସେଟା କୋଉଠୁ ଆସିବା ଦରକାର? ବିଭିନ୍ନ ପ୍ରକାର ଶାସ୍ତ୍ରରୁ ହଉ କିମ୍ବା ଗୁରୁଙ୍କ ଠାରୁ, ଏସବୁ ଜିନିଷ କରିବା ଠାରୁ ଆସିଲେ କଣ ହବ, ସେ କଣ ହୁଏ କି ଠିକ ଭାବରେ ସେ କାର୍ଯ୍ୟଟା ହେଇପାରେ, ମାନେ ଠିକ ଭାବରେ ପ୍ରେରଣା ମିଳିଛି ବୋଲି ତାଙ୍କୁ ବୁଝାଯିବ। ସମସ୍ତ ଇନ୍ଦ୍ରିୟର କେନ୍ଦ୍ର ହେଲା ମନ। ମନ ଲକ୍ଷ୍ୟ କଣ ହେଲା ତାର? କର୍ମ। ସବୁ ଇନ୍ଦ୍ରିୟକୁ କଣ କର୍ମରେ ତାକୁ ଲଗେଇବ, ଆଖିକୁ ହେଲା, ଆଖିକୁ, କାନକୁ, ଏସବୁ ଜିନିଷ, ସବୁ ଜିନିଷକୁ କଣ କରିବ ସେ କର୍ମରେ ଲଗେଇବ। ତାପରେ କଣ ହବ, କର୍ମଟା ସକ୍ସେସଫୁଲ ହବ। ତ ଏଠି ଭଗବାନ କହୁଛନ୍ତି ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା, ଏଇ ତିନୋଟି କର୍ମ ତ୍ରିବିଧ ପ୍ରବର୍ତ୍ତକ, ଯୋଉଟା କି ଭଗବାନ କହିଲେ କି ଯେ ଯୋଉ ଜ୍ଞାନ, ଜ୍ଞେୟ, ଜ୍ଞାତା, ଏ ତିନୋଟି ଜିନିଷ। ଜ୍ଞାନଟା କୋଉଠୁ ଆସିବା ଦରକାର କି ଶାସ୍ତ୍ରରୁ ଆସିବା ଦରକାର, ଆଉ କୋଉଠୁ ଗୁରୁଙ୍କ ଠାରୁ ଆସିବା ଦରକାର, ଆଉ ସେଇଟାକୁ ବିଶ୍ୱାସ କରିବା ଦରକାର, ଶ୍ରଦ୍ଧା ରହିବା ଦରକାର ହେଲା। ଜ୍ଞାତା କଣ କରିବ, ସେଇଟା ଶ୍ରଦ୍ଧା ଆଉ ବିଶ୍ୱାସ ସହକାରେ ସେ ଜ୍ଞାନଟାକୁ ସେ ଗ୍ରହଣ କରିବା ଦରକାର। ତାପରେ କଣ କାମ ଯୋଉ କ୍ରିୟା କରିବା ପାଇଁ ତିନିଟା ବିଧା, ଯୋଉ କଣ ଯୋଉ ଇନ୍ଦ୍ରିୟ ଗଣ, କର୍ମ ଆଉ କର୍ତ୍ତା, ଏ ତିନୋଟି ଜିନିଷ ରହିବା ଦରକାର। ତାପରେ ଇଏ କର୍ମଟା ହେଇପାରିବ। ଯେଉଁ ଜ୍ଞାନ ସାହାଯ୍ୟରେ ପ୍ରତ୍ୟେକ ଜିନିଷ ହେଲା ଅଖଣ୍ଡ ବା ଦିବ୍ୟ ପ୍ରକୃତି ହିଁ ଦୃଷ୍ଟ ହୁଏ, ଯେଉଁ ଜ୍ଞାନ ସାହାଯ୍ୟରେ ସମସ୍ତ ପ୍ରକାର ବିଭିନ୍ନତାର ଏକତା ବା ଐକାନ୍ତିକ ହିଁ ଦୃଷ୍ଟ ହୁଏ, ସେଇ ଜ୍ଞାନ କଣ ହୁଏ, ସାତ୍ୱିକ ଅଟେ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ପ୍ରାଣୀ, ଦେବତା ସମସ୍ତଙ୍କ ଠାରେ କଣ ମାନବ ହଉ, ଦେବତା ହୁଅନ୍ତୁ, ସମସ୍ତ ପଶୁ ହଉ, ପକ୍ଷୀ ହଉ, ଜଳଚର ପ୍ରାଣୀ ହଉ, ସେ ଉଦ୍ଭିଦ ହଉ, ଗଛ ହଉ, ଲତା ହଉ, ହେଲା, ସେ ପ୍ରତ୍ୟେକ ଠାରେ କଣ ଦେଖେ କି ସେ ଗୋଟେ ଦିବ୍ୟ ଆତ୍ମା ଅଛନ୍ତି, ପରମାତ୍ମା ଅଛନ୍ତି। ସେ ବ୍ୟକ୍ତି କଣ ସେଇଟା ସାତ୍ୱିକ ଜ୍ଞାନ ଧରିକିନା ସେଇଟା ତାକୁ କୁହାଯାଏ ସାତ୍ୱିକ ଜ୍ଞାନ ଧରିକା ଜ୍ଞାନର ଅଧିକାରୀ, କାରଣ ସେ ଜାଣିପାରେ ସମସ୍ତଙ୍କ ଭିତରେ ଆତ୍ମା ସହିତ ପରମାତ୍ମା ଅଛନ୍ତି, ଭଗବାନ ଅଛନ୍ତି। ଯଦି ସିଏ ଜାଣିପାରେ କି ସେ ବିଭିନ୍ନ ପ୍ରକାର ଶରୀର ଧାରଣ କରିଛନ୍ତି, ଏଇ 84 ଲାକ୍ସରେ କଣ ବିଭିନ୍ନ ପ୍ରକାର କଣ କରିଛନ୍ତି କି ସେମାନେ ଶରୀର ଧାରଣ କରିଛନ୍ତି, ହେଲା, ତାଙ୍କୁ ବିଭିନ୍ନ ପ୍ରକାର କର୍ମ କରିକି ସେମାନେ ବିଭିନ୍ନ ପ୍ରକାର ଶରୀର ଇଏ କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଆତ୍ମା ସହିତ ଜଣେ କଣ ଅଛନ୍ତି, ଦିବ୍ୟ ଆତ୍ମା, ଯିଏ ପରମାତ୍ମା ଅଛନ୍ତି, ତ ସେଇଟାକୁ ସେ ଜାଣିପାରେ। ସେଇଥିପାଇଁ ତାଙ୍କୁ କଣ କୁହାଯାଏ କି ସାତ୍ୱିକ ଶ୍ରେଣୀୟ ବ୍ୟକ୍ତି, ସାତ୍ୱିକ ଜ୍ଞାନର ଅଧିକାରୀ। ତ ଏଇଠି କହୁଛନ୍ତି ଓ ସନ ଅଫ ପାର୍ଥ, କଣ କହୁଛନ୍ତି, ହେ ପୃଥାପୁତ୍ର, କହୁଛନ୍ତି ଧୃତି ଅଖଣ୍ଡ ଧୃତି, ଯେଉଁ ଧୃତି ଅଖଣ୍ଡ ଧୃତି ଅଟେ, ଯାହା ଯୋଗ ସାଧନା ବଳରେ ଖୁବ ଦୃଢ ହୋଇଛି ଏବଂ ଯାହା ମନ, ପ୍ରାଣ ଏବଂ ଇନ୍ଦ୍ରିୟ ମାନଙ୍କର କ୍ରିୟା ମାନଙ୍କୁ ନିୟନ୍ତ୍ରଣ କରେ, ତାହା ସାତ୍ୱିକ ଧୃତି ଅଟେ। ତ ଏଇଠି କଣ କହୁଛନ୍ତି ନା, ଆମେ ଯାହା ବି ଯୋଗ ବିଷୟରେ ଆମେ ପଢିଛନ୍ତି, ହେଲା, କର୍ମ ଯୋଗ ହଉ, ଜ୍ଞାନ ଯୋଗ ହଉ, ଧ୍ୟାନ ଯୋଗ ହଉ, ହେଲା, ଆମେ ଏଇ ଯୋଉ ଯୋଗ ହେଉଛି କଣ ଗୋଟେ କ୍ରିୟା ବା ପ୍ରକ୍ରିୟା, ଯାହା ଫଳରେ ବ୍ୟକ୍ତି କଣ ହୁଏ, ପରମାତ୍ମାଙ୍କୁ ସେ ବୁଝିପାରିବାକୁ ସମ୍ଭବ ହୁଏ।
ଜ୍ଞାନ ସ୍ତରରେ ହଉ, ହେଲା, ଆଉ କଣ ଧ୍ୟାନ ସ୍ତରରେ ହଉ, କର୍ମ ସ୍ତରରେ ହଉ, ଆମେ କଣ କରନ୍ତି, ଭଗବାନଙ୍କୁ ବୁଝିବା ପାଇଁ ଆମେ ଏସବୁ ଯୋଗ କରନ୍ତି। ଏଟା ହଉଛି କଣ, ଏଇ ଯୋଗ ଗୋଟେ କଣ କ୍ରିୟା, ଆଉ ତାର ପ୍ରତିକ୍ରିୟା କଣ, ତାର ଗୋଟେ କ୍ରିୟା ବା ପ୍ରକ୍ରିୟା, ସେଇଟା ଏଇ ମାଧ୍ୟମରେ ଆମେ କଣ କରନ୍ତି, ଯୋଗ କରନ୍ତି। ହେଲା, କିଏ ଜ୍ଞାନ ଯୋଗ ମାଧ୍ୟମରେ, କିଏ ଧ୍ୟାନ ଯୋଗ ମାଧ୍ୟମରେ, କିଏ କର୍ମ ଯୋଗ ମାଧ୍ୟମରେ ଇଏ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି, ଯାହା ବଳରେ କଣ ହୁଅନ୍ତି, ସିଏ ଭଗବାନଙ୍କୁ ଜାଣିପାରନ୍ତି, ପରମାତ୍ମାଙ୍କୁ ବୁଝିପାରନ୍ତି। ଯେଉଁ ବ୍ୟକ୍ତି ତାର ମନକୁ, ପ୍ରାଣକୁ ଏବଂ ଇନ୍ଦ୍ରିୟ ମାନଙ୍କ କ୍ରିୟାକୁ ସେ କଣ କରେ, ସଂଯମ କରିକି ପରମାତ୍ମାଙ୍କ ଠାରେ ଲଗାଏ, ସେ ଭଗବାନଙ୍କୁ ଠିକ ଭାବରେ, ପରମାତ୍ମାଙ୍କୁ ଠିକ ଭାବରେ ବୁଝିପାରେ। ତାପରେ କଣ ହୁଏ, ସେ ଭକ୍ତି ଯୋଗରେ ଷ୍ଟାର୍ଟ ହୁଏ। ଆମେ ଯାହା ପଢିଛନ୍ତି ଆଗରୁ, ସେଇଟା ହଉଛି କଣ, ଏସବୁ ଜିନିଷ ସିଏ ଯଦି କାର୍ଯ୍ୟ କରେ, ଯାହା ବି କାର୍ଯ୍ୟ କରୁଛି କିମ୍ବା କ୍ରିୟା କରୁଛି, ହେଲା, ଆଉ ଠିକ ମାଧ୍ୟମରେ କରୁଛି, ଆଉ ସିଏ କଣ ହବ, ପରମାତ୍ମାଙ୍କ ସହିତ ପରମାତ୍ମାଙ୍କୁ ଠିକ ଭାବରେ ଜାଣିପାରିବ। ଏଇଟାକୁ କଣ କୁହାଯାଏ, ସାତ୍ୱିକ ଧୃତି। ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ କୃଷ୍ଣ ଚେତନାରେ ବ୍ରତୀ ହୋଇଥାନ୍ତି ଏବଂ ଅନ୍ୟ କୌଣସି ପ୍ରଲୋଭନରେ ନ ପଡି ନିଜର କକ୍ଷପଥରୁ ବିଚ୍ୟୁତ ହୁଅନ୍ତି ନାହିଁ, ସେମାନେ ଅଖଣ୍ଡ ଧୃତିର ଅଧିକାରୀ ହଉଛନ୍ତି ବୋଲି କୁହାଯାଉଛି। ତ ଏଇଠି ଘଣ୍ଟା ଦେଖୁଛନ୍ତି ଆମେ, ହେଲା। ତ ଏଇଠି ସବୁ ପ୍ରକାରର ଆମର କାର୍ଯ୍ୟ ଅଛି, ଦୈନନ୍ଦିନ କାର୍ଯ୍ୟ ଅଛି। ମୁଁ ଏଠି ଏବେ ବିଭିନ୍ନ ପ୍ରକାର ଯୋଗ ବିଷୟରେ କହିଲି, ତ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଏଠି କଣ ହଉଛି ନା, ବିଭିନ୍ନ ପ୍ରକାର ହେଲା, ଆମକୁ 24 ଆୱାର ଟାଇମ ମିଳିଛି, ତ ଆମେ କଣ କରିବା ଦରକାର? ଆମେ ଯୋଉମାନେ ସାତ୍ୱିକ ଶ୍ରେଣୀର ଲୋକ, ସେମାନେ କଣ କରନ୍ତି କି ସେମାନେ 8 ଘଣ୍ଟା କଣ କରନ୍ତି, ତାଙ୍କର ନିଜ ନିତ୍ୟ କର୍ମ କରନ୍ତି। ଆଉ 8 ଘଣ୍ଟା କଣ କରନ୍ତି ନା ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତି। ଆଉ 8 ଘଣ୍ଟା କଣ କରନ୍ତି ନା ସେ ଶୟନ କରନ୍ତି, ଶୋଇବା। ତ 12 ଘଣ୍ଟା ମାନେ 16 ଘଣ୍ଟା ସେ କଣ କରନ୍ତି, ତାଙ୍କର ନିତ୍ୟକର୍ମ ଆଉ ଶୋଇବା କାର୍ଯ୍ୟ ସେ କରନ୍ତି। ଆଉ ପ୍ରେସକ୍ରାଇବ ଡ୍ୟୁଟି ଯୋଉଟା ଅଛି ସେଇ 16 ଘଣ୍ଟା ମାଧ୍ୟମରେ ସେ କରନ୍ତି। 8 ଘଣ୍ଟା କଣ କରନ୍ତି, ଖାଇବା ପିଇବା ଶୋଇବା ଏସବୁ ଜିନିଷ 8 ଘଣ୍ଟା। ଆଉ କଣ 8 ଘଣ୍ଟା ତାଙ୍କ ପ୍ରେସକ୍ରାଇବ ଡ୍ୟୁଟି, ଧରାଯାଉ କିଏ ଯାଉଛନ୍ତି ଡ୍ୟୁଟି, ହେଲା, ତାଙ୍କ ଅଫିସ ଯାଉଛନ୍ତି କିମ୍ବା କିଏ କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ତ ସେ 8 ଘଣ୍ଟା ଯାଉଛନ୍ତି। ଆଉ 8 ଘଣ୍ଟା କଣ କରନ୍ତି, ପୁରା ଆଧ୍ୟାତ୍ମିକ ଦିଗରେ ସେ ଲଗାନ୍ତି। କିନ୍ତୁ ରାଜସିକ ଆଉ ତାମସିକ ଲୋକମାନେ କଣ କରନ୍ତି, ସେ ଶୁଅନ୍ତି, ଅଧିକ ଶୁଅନ୍ତି। ତାଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ବହୁତ ମାନେ ତାଙ୍କର ଇଏ ନଥାଏ, ତାଙ୍କର କଣ ଇଚ୍ଛା ନଥାଏ। ସିଏ ଖାଲି କଣ କରିବେ, ସିଏ ଖାଇବେ ପିଇବେ ଶୋଇବେ, ହେଲା, ଏନ୍ଜୟ କରିବେ। ଆଉ କେମିତି ଚାହିଁବେ କି ଅଧିକ କମେଇବା ପାଇଁ, ଯୋଉ ପଇସାଟା ଆସିଲେ ସେଟାକୁ କଣ କରିବେ, ଅଧିକ ଏନ୍ଜୟ କରିବେ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ରମାନେ ସେମାନଙ୍କର ଗୁଣକର୍ମ ଅନୁଯାୟୀ ପରିଚିତ ହୁଅନ୍ତି। ତ ଏଇଠି ଭଗବାନ କହୁଛନ୍ତି କି 42 ନମ୍ବର ଶ୍ଲୋକ କହୁଛନ୍ତି, ଶାନ୍ତ ଭାବ, ଆତ୍ମସଂଯମ, ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସାଧୁତା, ଜ୍ଞାନ, ବିଜ୍ଞାନ ଏବଂ ଧର୍ମଭାବ, ଏସବୁ ହଉଛି ବ୍ରାହ୍ମଣ ମାନଙ୍କର ଗୁଣ, ଯୋଉଟା କି ସାତ୍ୱିକ ଗୁଣ। ବ୍ରାହ୍ମଣ ମାନଙ୍କ ଠାରେ ଏସବୁ ଗୁଣ ଦେଖାଯାଏ। ଏଇ 9 ପ୍ରକାର ଜ୍ଞାନ ବିଷୟରେ କୁହାଯାଇଛି, ହେଲା, ସରି, 9 ପ୍ରକାର ଗୁଣ ବିଷୟରେ କୁହାଯାଇଛି। କଣ? ଶାନ୍ତ ଭାବ, ଆତ୍ମ ସଂଯମ, ଆଉ ଯୋଉଟା କି ମନ ସଂଯମ, ଇନ୍ଦ୍ରିୟ ସଂଯମ, ଆଉ ତପସ୍ୟା, ପବିତ୍ରତା, ସହିଷ୍ଣୁତା, ସହିଷ୍ଣୁ ହବା ବି ଦରକାର, ଆଉ ସାଧୁତା ହବା ବି ଦରକାର, ଜ୍ଞାନ ବି ରହିଥିବା ଦରକାର, ଜ୍ଞାନ ଆଉ ବିଜ୍ଞାନ ରହିବା ଦରକାର, ଏବଂ ଧର୍ମ ଭାବ। ଏସବୁ ହଉଛି ବ୍ରାହ୍ମଣ ମାନଙ୍କର ଗୁଣ। ନବଧାବ ଲକ୍ଷଣ ଦେଖାଯାଏ ଯୋଉମାନେ ସାତ୍ୱିକ ଗୁଣ ଶ୍ରେଣୀ, ଯୋଉମାନେ ବ୍ରାହ୍ମଣ ଶ୍ରେଣୀ, ସରି, ଯୋଉମାନେ ବ୍ରାହ୍ମଣ ହେଲା, ତାଙ୍କଠାରେ ଏଇସବୁ ଜିନିଷ ଦେଖାଯାଏ।
ଆଉ କ୍ଷତ୍ରିୟ ମାନଙ୍କ ଠାରେ କଣ ଦେଖାଯାଏ କି ଶୌର୍ଯ୍ୟ ବା ପରାକ୍ରମ, ତେଜ, ଧୈର୍ଯ୍ୟ, ମାନେ ଏଇଟା କଣ ପରାକ୍ରମ, ବୀରପଣିଆ, ଶକ୍ତି, ଧୈର୍ଯ୍ୟ, ଦକ୍ଷତା, ଯୁଦ୍ଧ କ୍ଷେତ୍ରରେ ପ୍ରଦର୍ଶିତ ସାହସ, ବଦାନ୍ୟତା ଏବଂ ପ୍ରଭୁତ୍ୱ, ଏଗୁଡ଼ିକ ହେଉଛି କ୍ଷତ୍ରିୟ ମାନଙ୍କର ଗୁଣ ଏବଂ ଏହି ଗୁଣ ଅନୁସାରେ କ୍ଷତ୍ରିୟ ମାନେ କର୍ମ କରନ୍ତି। ତ ଏଇ ସବୁ ଜିନିଷ କ୍ଷତ୍ରିୟ ମାନଙ୍କର କଣ, କ୍ଷତ୍ରିୟ ହଉଛି କ୍ଷିତ, କ୍ଷିତ ଶବ୍ଦରୁ ଆସିଛି କ୍ଷତ୍ରିୟ ହେଲା। ତ ସିଏ କଣ କରନ୍ତି, କ୍ଷିତ ତ୍ରାୟତେ ଇତି କଣ କ୍ଷତ୍ରିୟ। ତ ସିଏ କାହାକୁ ମାନେ କଣ କରନ୍ତି ନା ସିଏ ଯୋଉମାନେ ଶକ୍ତିବିହୀନ, ମାନେ ଏମାନେ ହଉଛନ୍ତି ବଳବାନ ହେଲା। ଆଉ ଯୋଉମାନେ ଧର୍ମକୁ ରକ୍ଷା କରିବା ପାଇଁ ସେମାନେ କଣ କରନ୍ତି, ଧର୍ମକୁ ରକ୍ଷା କରିବା ପାଇଁ କିମ୍ବା କୌଣସି ଆସୁରିକ ବ୍ୟକ୍ତି ଧରାଯାଉ ଜଣେ ଅସହାୟ ବ୍ୟକ୍ତିଙ୍କୁ ସେ ଜଣେ ଧରାଯାଉ ମାରିବାକୁ ଆସୁଛି, ତ ଏମାନେ ସେ ତାଙ୍କୁ ରକ୍ଷା କରନ୍ତି, ଅସହାୟ ବ୍ୟକ୍ତିଙ୍କୁ ରକ୍ଷା କରନ୍ତି। ଏମାନଙ୍କର କଣ ହଉଛି ନା ସେମାନେ କଣ ସମସ୍ତଙ୍କର ରକ୍ଷାର ଦାୟିତ୍ୱ ନିଅନ୍ତି। ଆଉ ଶକ୍ତି ତାଙ୍କ ପାଖରେ ଥାଏ, ଧୈର୍ଯ୍ୟ ଥାଏ, ଦକ୍ଷତା ଥାଏ, ଆଉ ଯୁଦ୍ଧ କ୍ଷେତ୍ରରେ ପ୍ରଦର୍ଶିତ ସାହସ ତାଙ୍କ ପାଖରେ ଥାଏ, ବଦାନ୍ୟତା ଥାଏ, ଆଉ ପ୍ରଭୁତ୍ୱ, ସେମାନେ କଣ ହୁଅନ୍ତି, ରାଜା ହୁଅନ୍ତି ହେଲା। ଏଗୁଡ଼ିକ ହେଉଛି କ୍ଷତ୍ରିୟ ମାନଙ୍କର ଗୁଣ। ଏଠି ଆଉ କଣ କୁହାଯାଇଛି, କୃଷି, ଗୋପାଳନ, ବାଣିଜ୍ୟ ବୈଶ୍ୟର ସ୍ୱଭାବଜାତ କର୍ମ। ଯୋଉମାନେ ବୈଶ୍ୟ ସେମାନେ କଣ କରିବା ଦରକାର, କୃଷି କରିବା ଦରକାର ହେଲା, ଆଉ ଗୋପାଳନ, ଗାଈ ମାନଙ୍କୁ ପାଳନ କରିବା ଦରକାର, ଆଉ ବାଣିଜ୍ୟ କରିବା ଦରକାର। ଏମାନେ ହଉଛନ୍ତି ବୈଶ୍ୟର ସ୍ୱଭାବଜାତ କର୍ମ। ଏବଂ କଣ ହଉଛି, ସେବା ସତ୍କାର, ପରିଚର୍ଯ୍ୟାତ୍ମକ କାର୍ଯ୍ୟ ଶୂଦ୍ରର ସ୍ୱଭାବଜାତ କର୍ମ। ଶୂଦ୍ର ମାନେ କଣ କରିବେ କି ସେବା କରିବା ଦରକାର। ତ ଏଇ ଯୋଉ ଚାରୋଟି ଶ୍ରେଣୀ ଅଛି, କଣ କଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯୋଉ ଚାରୋଟି, ଏଟା ହଉଛି ପ୍ରକୃତିର ଏଇ ଯୋଉ ତିନି ଗୁଣ ଅଛି, ସେ ଗୁଣ ବିଭିନ୍ନ ପ୍ରକାର ଗୁଣର ଅବସ୍ଥାନ ଅନୁଯାୟୀ ତାଙ୍କର କର୍ମକୁ ସେ କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କିମ୍ବା ଶୂଦ୍ର ବୋଲି ତାଙ୍କ କର୍ମକୁ ଡିଭାଇଡ କରିଦିଆଯାଇଛି। ତ ଏଇ ଯୋଉ ଭଗବାନ ଏଇଟା ସୃଷ୍ଟି କରିଛନ୍ତି, ଯୋଉଟା କି କଣ କରିଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, କାହାର କାର୍ଯ୍ୟ କଣ ରହିବା ଦରକାର ସେଟା କରିଛନ୍ତି। କିନ୍ତୁ ଏଇ ଭୌତିକ ଜଗତରେ କଳି ଯୁଗରେ ଏଠି କଣ ହଉଛନ୍ତି, ଆମେ କୌଣସି ତ ଆମେ ଦେଖିବାକୁ ଗଲେ ବ୍ରାହ୍ମଣ ନୁହେଁ, ବ୍ରାହ୍ମଣଙ୍କ ଠାରେ ଏଇ ସବୁ ଜିନିଷ ଗୁଣ ଦେଖିବାକୁ ମିଳେ। ତ ଆପଣ ଦେଖିବେ କି ବ୍ରାହ୍ମଣ ମାନଙ୍କ ଠାରେ ଏଇ ସବୁ ଜିନିଷ ଆମର ରହୁନାହିଁ। କ୍ଷତ୍ରିୟ ମାନେ ବି କେହି ନାହାନ୍ତି ସେଭଳି ଦକ୍ଷତା ସମ୍ପନ୍ନ, ଶୌର୍ଯ୍ୟ, ପରାକ୍ରମ, ତେଜ, ଧୈର୍ଯ୍ୟ, ନିପୁଣତା, ଦକ୍ଷତା ହେଲା, ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଦାନ, ଈଶ୍ୱର ଭାବ, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କ ପାଳନ ପୋଷଣ କରନ୍ତି, ସେମାନେ କଣ କରନ୍ତି, ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି, ସେପରି ଭାବ ଗ୍ରହଣ କରିବା ବା ପ୍ରଭୁତ୍ୱ ଇତ୍ୟାଦି କ୍ଷତ୍ରିୟର ସ୍ୱଭାବଜ ଗୁଣ। କ୍ଷତ୍ରିୟ ବି ନାହାନ୍ତି ଦେଖିବାକୁ ଗଲେ। ଆଉ କଣ ଅଛନ୍ତି, ବୈଶ୍ୟ ଆଉ ଶୂଦ୍ର। ବାଣିଜ୍ୟ, ଏଇ କୃଷି, ଗୋପାଳନ, ବାଣିଜ୍ୟ କରିବା, ଏସବୁ ଜିନିଷ ବୈଶ୍ୟ ମାନେ କରୁଛନ୍ତି। ଆଉ କଣ କରୁଛନ୍ତି, ଆଉ ଯେଉଁମାନେ ସେବା କରିଅଛନ୍ତି, ଧରାଯାଉ କିଛି ଲୋକ କଣ କରୁଛନ୍ତି, ଗଭର୍ଣମେଣ୍ଟ ସର୍ଭିସ କରିଛନ୍ତି, ପ୍ରାଇଭେଟ ସର୍ଭିସ କରିଛନ୍ତି, କିମ୍ବା କୌଣସି ସେବା ଦଉଛନ୍ତି, ବିଭିନ୍ନ ପ୍ରକାର ଦୋକାନ ଫୋକାନ କରିକିନା ସେ ଲୋକମାନଙ୍କୁ ସେବା କରୁଛନ୍ତି ହେଲା। ତ ଦେଖିବାକୁ ଗଲେ ଯେମିତି ଜିମ୍ ସେଣ୍ଟର ହେଇଗଲା, ଏସବୁ ଜିନିଷ କଣ କରୁଛନ୍ତି ସେମାନେ, କଣ କରୁଛନ୍ତି, ବିଭିନ୍ନ ପ୍ରକାର ସେବା ଦଉଛନ୍ତି ଲୋକମାନଙ୍କୁ। ତ ଏଇ ସବୁ କାର୍ଯ୍ୟ ହଉଛି ଶୂଦ୍ର ମାନଙ୍କର କାମ। ତ ଏଇ ସବୁ ଆମେ ଦେଖିବାକୁ ଗଲେ ବହୁତ ଲୋକ ଆମେ ଏମିତି କି ଆମେ ବୈଶ୍ୟ ଶ୍ରେଣୀର ନଥାଇକି ବୈଶ୍ୟ ଶ୍ରେଣୀର କିଛି ଲୋକ ଅଛନ୍ତି ଆଉ ଶୂଦ୍ର ଶ୍ରେଣୀର କିଛି ଲୋକ ଅଛନ୍ତି ଆମେ ଏବେ ଦେଖିବାକୁ ଗଲେ। କିନ୍ତୁ ବ୍ରାହ୍ମଣ ଆଉ କ୍ଷତ୍ରିୟ ସ୍ତରରେ ଆମେ କେହି ନାହାନ୍ତି। ଆଉ କିଛି କିଛି ଲୋକ କଣ କରୁଛନ୍ତି, ବୈଶ୍ୟ ହେଇକି ବି ସେ କଣ କରୁଛନ୍ତି, ସେ ଶୂଦ୍ର ଭଳି କାର୍ଯ୍ୟ କରୁଛନ୍ତି। ବିଭିନ୍ନ କାରଣରୁ ସେମାନେ ଶୂଦ୍ର ଭଳି କାର୍ଯ୍ୟ କରୁଛନ୍ତି। ଶୂଦ୍ର ବି କଣ କରୁଛି ନା ବିଭିନ୍ନ କାରଣରୁ ଯଦି ବି ସିଏ ରାଜା ହେଇଗଲା, ସିଏ ଯଦି ରାଜା ହେଇଗଲା, ସିଏ ରାଜା କିଏ ହବା ଦରକାର, କ୍ଷତ୍ରିୟ ହବା ଦରକାର, କ୍ଷତ୍ରିୟ ହବା ଦରକାର। ସିଏ ଯଦି କ୍ଷତ୍ରିୟ ହେଇକିନା ରାଜା ହିସାବରେ କାର୍ଯ୍ୟ କରୁଛି, ସେ ଠିକ କାର୍ଯ୍ୟ କରିପାରୁନାହିଁ। ତେଣୁକରି ସେଇଥିପାଇଁ କଣ ହଉଛି, ଇଏ ଦୁନିଆ କଣ ହଉଛି, ଖରାପ ହେଇକା ଯାଉଛି, ଭୌତିକ ଜଗତ ଖରାପ ହେଇକି ଯାଉଛି। ମାନେ ଯାହା ହାତରେ ଦାୟିତ୍ୱ ଠିକ ଭାବରେ ରହିବା ଦରକାର, ସେଇ ଜିନିଷ ରହୁନାହିଁ। ହେଲା, ବ୍ରାହ୍ମଣ ମାନେ କଣ ଦରକାର କରିବା ଦରକାର କି ବ୍ରାହ୍ମଣ ମାନେ ପଇସା ନ ନେଇକି କଣ କରିବା ଦରକାର, ସମସ୍ତଙ୍କ ଘର ଘର ବୁଲି ଜ୍ଞାନ ପ୍ରଦାନ କରିବା କଥା, ଯୋଉ ଦାନ କୁହାଯାଇଛି ହେଲା। ଶ୍ରମ, ମାନ, ସଂଯମ, ଦମ, ତପସ୍ୟା, ପବିତ୍ରତା, କ୍ଷମତାଶୀଳତା, ସିଏ କଣ ଜ୍ଞାନ, ବିହିତ ଜ୍ଞାନକୁ ସିଏ କଣ କରିବା ଦରକାର, ତାଙ୍କର ଦାନ କରିବା ଦରକାର। କାହାକୁ? ଯୋଉମାନେ କଣ କରୁଛନ୍ତି, ଯୋଉମାନେ ଆମର ଏମିତି ସାଂସାରିକ ଜୀବନ ପାଳୁଛନ୍ତି, ତାଙ୍କୁ ଜ୍ଞାନ ଦେବା ଦରକାର, ଯାହାଦ୍ୱାରା ସେମାନେ କଣ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରିପାରିବେ। କିନ୍ତୁ ସେଇଭଳିଆ ଦେଖିବାକୁ ଗଲେ ଏଠି ବ୍ରାହ୍ମଣ ମାନଙ୍କର କାର୍ଯ୍ୟ ସେମିତି ରହୁନାହିଁ। ହେଲା, ସେମାନେ କେବଳ ପୂଜା କରୁଛନ୍ତି, ବିଭିନ୍ନ ବିବାହ, ବ୍ରତ, ଘର ପ୍ରତିଷ୍ଠା ଏସବୁ ଜିନିଷ କାର୍ଯ୍ୟ କରିକି ସେ କଣ କରୁଛନ୍ତି ନା ପଇସା କମେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ କାର୍ଯ୍ୟ ଏସବୁ ଜିନିଷ ରହିବା କଥା ନୁହେଁ। ସେ କେବଳ ଏବେ ଇଭେନ କି ଭିକ୍ଷା ମାଗିକି ସେମାନେ କଣ କରନ୍ତି କି ଜ୍ଞାନକୁ ପ୍ରଚାର କରନ୍ତି। ତାଙ୍କର ମୋଡ ଅଫ ନେଚର ଥାଏ, ତାଙ୍କର କଣ କରିବାର ଥାଏ କି ସମସ୍ତଙ୍କୁ ଜ୍ଞାନ ବାଣ୍ଟିବେ। ତାଙ୍କର ଏମିତି କାମନା ନଥାଏ କି ମୁଁ ଯାଇକି ଭିକ୍ଷା ମାଗିବି, ମୁଁ ତାଙ୍କ ଘରକୁ ଜ୍ଞାନ ଦେବି, ସେମାନେ ଭିକ୍ଷା ଦେବେ, ସେମିତି ବି ନଥାଏ। କିନ୍ତୁ ଆମେ ଲୋକମାନେ ଭାବନ୍ତି କି ହଁ ଭିକ ମାଗିବାକୁ ଆସିଛି, ହେଲା, ତାର ଜ୍ଞାନକୁ ଆମେ ଶୁଣନ୍ତି ନାହିଁ। ଏମିତି ଲୋକ ଅଛନ୍ତି। ମୁଁ କହିବା କଥା ଗଲେ ବ୍ରାହ୍ମଣ ମାନଙ୍କର ବି ଗୋଟିଏ ଇଏ ଅଛି, ଆଉ ଆମର ବି ସେଇଭଳିଆ କର୍ତ୍ତବ୍ୟ ବି ରହିବା ଦରକାର। ସାଂସାରିକ ଲୋକଙ୍କର ବ୍ରାହ୍ମଣଙ୍କ ପ୍ରତି କଣ ରହିବା ଦରକାର କି ବିଶ୍ୱାସ, ହେଲା, ଆଉ ଭଲ ପାଇବା, ଆଉ ତାଙ୍କୁ ଦବା ପାଇଁ ବି ଆମେ ଇଏ କରିବା ଦରକାର ସବୁ ଜିନିଷ। ସେଇଥିପାଇଁ ଭଗବାନ ବି ଗୋ ବ୍ରାହ୍ମଣ ହିତାୟ, ଗାଈ ଆଉ ଗାଭୀ ମାନଙ୍କୁ ସେ କଣ ସିଏ ଅଧିକ ଭଲ ପାଆନ୍ତି। ଗାଈ ଆଉ ବ୍ରାହ୍ମଣ, ଗୋ ବ୍ରାହ୍ମଣ ହିତାୟ, ତାଙ୍କର ହିତ ପାଇଁ ସବୁବେଳେ ସେ କାର୍ଯ୍ୟ କରୁଥାନ୍ତି। ତ ବ୍ରାହ୍ମଣ ମାନଙ୍କୁ ସିଏ ସବୁ ଟପ୍ ମୋଷ୍ଟରେ ରଖିଛନ୍ତି, କାରଣ ସେମାନେ କଣ କରନ୍ତି ନା ଏଇ ଯୋଉ ଭୌତିକ ଜଗତରେ ସମସ୍ତଙ୍କର କୁ ଜ୍ଞାନ ଦିଅନ୍ତି, କଣ କରିବା ଦରକାର ନ କରିବା ଦରକାର, ହେଲା, ସିଏ ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତି, ଯାହାଦ୍ୱାରା ଯୋଉଟା ଶାସ୍ତ୍ରରେ ଦିଆଯାଇଛି, ଶାସ୍ତ୍ର ଅନୁମୋଦିତ ପନ୍ଥାକୁ ସେମାନେ କଣ କରନ୍ତି ସମସ୍ତଙ୍କ ଠାରେ ପ୍ରକାଶ କରନ୍ତି। ଆଉ ତା ଦ୍ୱାରା ତାଙ୍କୁ ସେ ଯାହା ବି ଖାଆନ୍ତି ପିଅନ୍ତି ଏସବୁ ଜିନିଷ ମାନେ ତାଙ୍କୁ ଭିକ୍ଷା ମିଳେ। ଆଉ ସିଏ ପଇସା ପାଇଁ ଏସବୁ ଜିନିଷ କରିବା କଥା ନୁହେଁ। ତ ଏସବୁ ଜିନିଷ ଧୀରେ ଧୀରେ କଣ ହଉଛି ଡାଉନ, ମାନେ ପ୍ରଗତି ହେଇପାରୁନି, ଅଗ୍ରଗତି ହେଇପାରୁନାହିଁ, ଆଉ ଆମର ପୃଥିବୀ କଣ ହଉଛି ତଳକୁ ତଳକୁ ଯାଉଛି ବିଭିନ୍ନ ପ୍ରକାର କାରଣରୁ ହଉଛି। ଏଇଟା ଗୋଟେ କାରଣ। ଏଠି ଭଗବାନ କହୁଛନ୍ତି ଯତଃ ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଯେଉଁ ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଯିଏ ଚରାଚର ଜଗତରେ ପରିବ୍ୟାପ୍ତ ଅଛନ୍ତି, ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ଵାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ତ ଏଇ ଯୋଉ ଚାରୋଟି ଗୁଣରେ କର୍ମ କରିବା ପାଇଁ ଯୋଉ କୁହାଯାଉଛି କି କଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର, ତାଙ୍କର ଗୁଣ ଅନୁଯାୟୀ କର୍ମ ଅନୁଯାୟୀ ତାଙ୍କୁ ଡିଭାଇଡ କରାଯାଇଛି ଚାରୋଟି ଇଏରେ। ସେମାନେ କଣ ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଭଗବାନଙ୍କ ଠାରୁ ନିଶ୍ଚିତ ଉତ୍ପନ୍ନ ହେଇଛନ୍ତି, ଯେ ଏହି ଚରାଚର ଜଗତରେ ପରିବ୍ୟାପ୍ତ ହୋଇଛନ୍ତି, ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ପରମାତ୍ମା ପରିବ୍ୟାପ୍ତ ହୋଇକି ଅଛନ୍ତି, ତାହାଙ୍କୁ ନିଜର କର୍ତ୍ତବ୍ୟ କର୍ମ ଦ୍ଵାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ଯେଉଁ ସବୁ କାର୍ଯ୍ୟ କରିଥାଏ ଏଇ ସବୁ ଗୁଣରେ ପ୍ରଭାବିତ ହେଇକିନା କରିଥାଏ। ଆଉ କିଏ କଣ ସିଏ ଭଗବାନଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ଵାରା ଯାହା ବି କାର୍ଯ୍ୟ କରୁଛି ସିଏ ଭଗବାନଙ୍କ ପାଇଁ କରୁଛି ବୋଲି ଯୋଉ ମନୁଷ୍ୟ ଭାବେ, ଯାହା ବି ମୁଁ କାର୍ଯ୍ୟ କରୁଛି, ମୁଁ ସେବା କରୁଥାଏ, ମୁଁ ହେଲା ମୁଁ ଜ୍ଞାନ ବାଣ୍ଟୁଥାଏ, ବ୍ରାହ୍ମଣ ଜ୍ଞାନ ବାଣ୍ଟୁଥାଏ, କିମ୍ବା କ୍ଷତ୍ରିୟ କଣ ହୁଏ, ରାଜା ହୁଏ, ସମସ୍ତଙ୍କର ଭଲ ମନ୍ଦ ଏସବୁ ବୁଝେ ସେ କ୍ଷତ୍ରିୟ।
ତାର କର୍ମ ଅନୁସାରେ ସେ କଣ କରେ, ଭଗବାନଙ୍କୁ ଇଏ କରେ। ସେଭଳି ବୈଶ୍ୟ ଶୂଦ୍ର ବି କଣ କରିବା ଦରକାର, ତାଙ୍କ କର୍ତ୍ତବ୍ୟ କର୍ମ କରିବା ଦରକାର ଏବଂ ଭଗବାନଙ୍କ ଠାରେ ଆସ୍ଥା ରଖିକିନା ସିଏ କଣ କରିବା ଦରକାର, ତାର କର୍ତ୍ତବ୍ୟ କର୍ମ କରି ଚାଲିବା ଦରକାର। ତ ସେଇ ମନୁଷ୍ୟଙ୍କୁ ସିଦ୍ଧି ଲାଭ, ସେଇଟା କହୁଛନ୍ତି ଭଗବାନ କି ସେ ପୂଜା କରି ସେ କଣ କରେ, ସିଦ୍ଧି ଲାଭ କରିଥାଏ। ଆଉ ତାର ଯୋଉ ଭଳି ବି କର୍ମ ଥାଏ, ସେ କର୍ମ ମାଧ୍ୟମରେ ସେ କଣ କରେ, ଭଗବାନଙ୍କୁ ପୂଜା କରେ, ଆଉ ସେଥିପାଇଁ ସେ କଣ ହୁଏ, ସିଦ୍ଧି ପାଇଥାଏ। ଶ୍ରେୟାଂଶୋ ଧର୍ମ ବିର୍ଗୁଣଃ ପରଧର୍ମାସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତଂ କର୍ମ କୁର୍ବାନୋତି କିଲ୍ବିଷମ୍। ଏଇଠି କଣ କହୁଛନ୍ତି, ବ୍ୟକ୍ତି ଏଇ ଯୋଉ କର୍ମ କହିଲେ କି ବ୍ରାହ୍ମଣର କର୍ମ କଣ, କ୍ଷତ୍ରିୟର କର୍ମ କଣ, ବୈଶ୍ୟର କର୍ମ କଣ, ଆଉ ଶୂଦ୍ରର କର୍ମ କଣ, ହେଲା, ଏଇସବୁ ଯୋଉ କର୍ମ ନିର୍ଦ୍ଧାରିତ କରିଛନ୍ତି, ହେଲା, ବ୍ୟକ୍ତି ଅନ୍ୟର ସ୍ୱଧର୍ମ ଅର୍ଥାତ୍ ଅନ୍ୟର କର୍ମ ବା ଧନ୍ଦାକୁ ଯେତେ ନିର୍ଦ୍ଦୋଷ ଭାବେ ଆଚରଣ କଲେ ସୁଦ୍ଧା ନିଜର ସ୍ୱଧର୍ମ ବା ପ୍ରକୃତିଗତ କର୍ମରେ ନିଯୁକ୍ତ ରହିବା ଉଚିତ। କଣ କହୁଛନ୍ତି, ଜଣେ ଶୂଦ୍ର ହେଇଥିଲେ ସିଏ କ୍ଷତ୍ରିୟ ହବା କଥା ନୁହେଁ, ଯେତେ ବି ତାକୁ ଭଲ ଆସୁଥାଉ, ସେଇଟା କହୁଛନ୍ତି। ନିଜ ବୃତ୍ତିରେ ନିୟୋଜିତ ହେବା ଭଲ। ଯଦି ଜଣେ ଏହାକୁ ଅସମ୍ପୂର୍ଣ୍ଣ ଭାବରେ କରିପାରେ, ଅନ୍ୟର ବୃତ୍ତି ଗ୍ରହଣ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ କରିବା ଅପେକ୍ଷା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ତାର ଯାହା ବି କର୍ତ୍ତବ୍ୟ ଅଛି, ହେଲା, ସେ ଯଦି ଶୂଦ୍ର ଭାବରେ ତାର ଯାହା ବି କର୍ତ୍ତବ୍ୟ ସେଇଟା ହିଁ କରିବା ଦରକାର। ସେଇଟା କଣ କରିବ, ପାପପୂର୍ଣ୍ଣ ପ୍ରତିକ୍ରିୟା ଦ୍ଵାରା କଦାପି ପ୍ରଭାବିତ ହୁଏ ନାହିଁ। ସିଏ କଣ ହୁଏ, ପାପର ପ୍ରତିକ୍ରିୟାରେ ସିଏ ପ୍ରଭାବିତ ହୁଅନ୍ତି ନାହିଁ। ତ କାହାର କର୍ମ, ଧରାଯାଉ କ୍ଷତ୍ରିୟର କର୍ମ ଶୂଦ୍ର କରିବନି, ଆଉ କ୍ଷତ୍ରିୟ ଶୂଦ୍ରର କର୍ମ କରିବା କଥା ନୁହେଁ। ବୈଶ୍ୟ କଣ କରିବା, ସେଇଭଳି ବୈଶ୍ୟ କଣ କରିବନି, ସେ କ୍ଷତ୍ରିୟର କର୍ମକୁ ଆଚରଣ କରିବନି କିମ୍ବା ବ୍ରାହ୍ମଣ କର୍ମକୁ ଆଚରଣ କରିବା କଥା ନୁହେଁ। ଯୋଉଟା ତାର ପ୍ରକୃତିଜାତ କର୍ମ, ପ୍ରକୃତିଗତ କର୍ମ, ସେଇ କର୍ମରେ ସେ ନିଯୁକ୍ତ ହେବା ଉଚିତ। ହେଲା, ଯେମିତି ବାର୍ବର ସିଏ କଣ କରିବା ଦରକାର, ସମସ୍ତଙ୍କର କଣ କରିବା ଦରକାର, ସେ ଚୁଟି କାଟିବା ଦରକାର, ସମସ୍ତଙ୍କର ସେବା କରିବା ଦରକାର। ଜଷ୍ଟ ଗୋଟେ ଏକ୍ଜାମ୍ପଲ ଦଉଛି। ତ ସିଏ କଣ କରିବା ଦରକାର, ଏସବୁ ଜିନିଷ ଲୋକଙ୍କର ସେବା କରିବା ଦରକାର। ସିଏ ଯଦି କହିବ ମୁଁ ଯାଇକିନା ରାଜା ହେବି, ହେଲା, ଯେତେ ବି ତାକୁ ଭଲ ଆସୁଥାଉ ସେଇଟା କରିବା କଥା ନୁହେଁ। କିମ୍ବା ବୈଶ୍ୟ ସିଏ ବାଣିଜ୍ୟ କରିବ, ସେଟା ବି କରିବା କଥା ନୁହେଁ। କିମ୍ବା ବ୍ରାହ୍ମଣ, ସେଟା ବି କରିବା କଥା ନୁହେଁ। ସିଏ କଣ କରିବା ଦରକାର, ନିଜର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ କର୍ମ ବା ଧନ୍ଦା କେବେ ହେଲେ ପାପର ପ୍ରତିକ୍ରିୟା ଦ୍ଵାରା ପ୍ରଭାବିତ ହୁଏ ନାହିଁ। ତା ନିଜ କର୍ମ କଲେ ସେ ପାପର ଭାଗିଦାର ହୁଏ, ଯେତେ ଖରାପ କାର୍ଯ୍ୟ ହେଇଥାଉ ପଛେ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ଵାରା ସର୍ବଶ୍ରେଷ୍ଠ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୁଏ। ବ୍ୟକ୍ତି କଣ କରେ, କେବଳ ଆତ୍ମସଂଯମ ଦ୍ଵାରା ହେଲା, ତାର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ଦ୍ଵାରା ଏବଂ ଭୌତିକ ପଦାର୍ଥ ଆଉ ସୁଖ ସମ୍ପଦ ପ୍ରତି, ଭୌତିକ ପଦାର୍ଥ କଣ କି ବିଭିନ୍ନ ପ୍ରକାର ଧନ ସମ୍ପତ୍ତି ହଉ କିମ୍ବା କିଛି ସୁଖ ସମ୍ପତ୍ତି, ସୁଖ ସମ୍ପଦ ଯାହା ବି ହଉ, ସେ ତା ପ୍ରତି କଣ ହବା ଦରକାର, ଅନାସକ୍ତ ହେବା ଦ୍ଵାରା ସନ୍ନ୍ୟାସର ଫଳ ସିଏ ଲାଭ କରିଥାଏ। ଆଉ ସନ୍ନ୍ୟାସର କଣ ହୁଏ କି ସିଏ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୋଇଥାଏ। ଯେଉଁମାନେ ସନ୍ନ୍ୟାସ କଣ ହବା ଦ୍ଵାରା ସେ କଣ ହୁଅନ୍ତି, ସିଦ୍ଧି ପ୍ରାପ୍ତ ହୁଅନ୍ତି। ସନ୍ନ୍ୟାସ କିପରି ହେବେ ନା ଆତ୍ମସଂଯମ ଦ୍ଵାରା, ଆଉ ଆତ୍ମସଂଯମ ହବା ଦ୍ଵାରା ଇନ୍ଦ୍ରିୟ ମାନଙ୍କର ଯୋଉ କ୍ରିୟାକୁ ଠିକ ଭାବରେ କରିବା ଦରକାର। ଆଉ କଣ, ଭୌତିକ ଜିନିଷ ପ୍ରତି ଆସକ୍ତି ନ ରହିବା ଦରକାର। ଆଉ ଏସବୁ ଯୋଉ ଦ୍ଵାରା ଆଉ କଣ ଯୋଉଟା କହୁଛନ୍ତି ସାଂଖ୍ୟ ଯୋଗ ଅଭ୍ୟାସ ଦ୍ଵାରା କଣ ହେବା ଦରକାର, ସେ ସନ୍ନ୍ୟାସୀ ହେଇପାରିବ। ଆଉ ସନ୍ନ୍ୟାସୀ ହେଇକି ଥିଲେ ସେ କଣ ନୈଷ୍କର୍ମ୍ୟ ସିଦ୍ଧି ପ୍ରାପ୍ତ ହୋଇପାରିବ। ଏଇଟାକୁ କହୁଛନ୍ତି ପ୍ରକୃତ ସନ୍ନ୍ୟାସ। ତାର କୌଣସି ବି ମାନେ କର୍ମଫଳ ନଥାଏ, କର୍ମଫଳ ଉପଭୋଗ କରିବାର ତାର କାମନା ନଥାଏ ତାର। ତେଣୁ ସେ ଯେହେତୁ ଭଗବାନଙ୍କର ସମସ୍ତ ଅଂଶ ବିଶେଷ, ତାର ଅଧିକାର ବି ନାହିଁ କି ସେ ସବୁ କର୍ମଫଳକୁ ସେ ଉପଭୋଗ କରିବ। ଯେମିତି ଆମ୍ବ ଗଛଟା ଲଗାଉଛି, ଆମ୍ବ ଫଳିଲେ ତାର ଅଧିକାର ନାହିଁ ପୁରା କର୍ମଫଳକୁ, ମାନେ ସେ ଆମ୍ବଟିକୁ ଖାଇବାର ତାର ସେଇଟା ତାର ବୋଲି କହିବାର ତାର ଅଧିକାର ନାହିଁ। ସେଇଟା କିଏ ଉପଭୋଗ କରିବେ? ଭଗବାନ ପରମାତ୍ମାଙ୍କୁ ଉପଭୋଗ କରିବାକୁ ଦବା ଦରକାର। ତାହେଲେ ସେଇଟା ହଉଛି କଣ ହବ? ସନ୍ନ୍ୟାସର ଫଳ। ଯାହାବି ଯଦି ଆମେ ସେଇ ଫଳଟିକୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି, ତାହେଲେ ସେଇଟାକୁ ସନ୍ନ୍ୟାସ ହିଁ କୁହାଯିବ। ଏଠି ଭଗବାନ କଣ କହୁଛନ୍ତି? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାୟଂକ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରମ୍। ଯେ ଏହି ପ୍ରକାରେ ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ଶୋଚନ କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ, ସେ ସର୍ବଜୀବନରେ ସମଦର୍ଶିତା ଲାଭ କରି ମୋର ପରମ ଭକ୍ତ ହୋଇଯାଆନ୍ତି। କଣ କହୁଛନ୍ତି? ଯେଉଁମାନେ ଦିବ୍ୟ ସ୍ତରରେ ଯେଉଁମାନେ ଅବସ୍ଥାନ କରୁଛନ୍ତି, ଯେଉଁମାନେ ପ୍ରସନ୍ନ ଚିତ୍ତ, ଯେଉଁମାନେ ବ୍ରହ୍ମ ସ୍ୱରୂପ, ସେ ସାଙ୍ଗେ ସାଙ୍ଗେ କଣ କରନ୍ତି? ପରମ ବ୍ରହ୍ମକୁ ଜାଣିପାରନ୍ତି। ଆଉ ସେମାନେ କୌଣସି ଦୁଃଖ ପ୍ରକାଶ କରନ୍ତି ନାହିଁ କିମ୍ବା କୌଣସି କିଛି ପାଇବାକୁ ସେ ଚେଷ୍ଟା କରନ୍ତି ନାହିଁ। କିଛି ପାଇଗଲେ ସେମାନେ ଖୁସି ହୁଅନ୍ତି ନାହିଁ, ଅଧିକ ଖୁସି ହୁଅନ୍ତି ନାହିଁ, କିମ୍ବା କିଛି ହରେଇଲେ ସେମାନେ ଦୁଃଖ କରନ୍ତି ନାହିଁ। ସେ କୌଣସି ପ୍ରକାର ପରିସ୍ଥିତିରେ କଣ କରନ୍ତିନି? ଦୁଃଖ ପ୍ରକାଶ କରନ୍ତି ନାହିଁ। ଆଉ ସିଏ କଣ କରନ୍ତି? ସେ ସମସ୍ତ ଜୀବନକୁ କଣ ସମାନ ଭାବରେ ଦେଖନ୍ତି। ସେ ଅବସ୍ଥାରେ ସେ ମୋର ଶୁଦ୍ଧ ଭକ୍ତି ଲାଭ କରେ। ପଣ୍ଡିତ ସମଦର୍ଶିନା ଗୋଟେ ଶ୍ଲୋକ ଅଛି ନା, ଆମେ ପୂର୍ବରୁ ପଢିଥିଲେ। ତ ଯେଉଁମାନେ ପଣ୍ଡିତ ସେମାନେ କଣ ଦେଖନ୍ତି କି ସମସ୍ତଙ୍କ ଭିତରେ କଣ ଭଗବାନ ଅଛନ୍ତି ବୋଲି, ପରମାତ୍ମାଙ୍କୁ ସେମାନେ ଦେଖିପାରନ୍ତି। ସେଇଥିପାଇଁ ସେମାନେ କଣ କରନ୍ତି କି ସେମାନେ ଭଗବାନଙ୍କର, ସେ ଯେହେତୁ ଭାବନ୍ତି କି ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଆଉ ସେ ସମସ୍ତଙ୍କୁ ନିଜର କଣ ଭାବନ୍ତି କି ସବୁ କିଛି ଭାବନ୍ତି, ସମାନ ଭାବରେ ସମସ୍ତଙ୍କୁ ଦେଖନ୍ତି। ସେମାନେ କଣ ଦେଖିପାରନ୍ତି? ସେ ଭଗବାନଙ୍କୁ ଦେଖିପାରନ୍ତି। ସେଥିପାଇଁ ସେମାନେ କଣ କରନ୍ତି? ଶୁଦ୍ଧ ଭକ୍ତି ପ୍ରାପ୍ତ କରନ୍ତି। ସେମାନେ ଦିବ୍ୟ ସ୍ତରରେ ଥାଆନ୍ତି ଆଉ ତାଙ୍କେ କୌଣସି ଦୁଃଖ କ୍ଲେଶ ହେଲା ସେ ମ୍ରିୟମାଣ ହୁଅନ୍ତି ନାହିଁ। ତାଙ୍କେ କିଛି ପାଇବାକୁ ଇଚ୍ଛା କରୁନଥାଏ କିମ୍ବା କିଛି ହରେଇବା ପାଇଁ, ମାନେ ଯାହା ବି ହରେଇନ୍ତି ସେମାନେ ଦୁଃଖ କରନ୍ତି ନାହିଁ। ତ ସେମାନେ ହଉଛନ୍ତି ଭଗବାନଙ୍କର ପ୍ରିୟ ଭକ୍ତ। ଆଉ ସେ ପ୍ରିୟ ଭକ୍ତ ମାନଙ୍କ ବିଷୟରେ କହୁଛନ୍ତି ଭଗବାନ, ଭକ୍ତ୍ୟା ମାମ ଅଭିଜାନାତି ୟାବାନ ୟସ୍ୟାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତି ଯୋଗରେ ହିଁ ବ୍ୟକ୍ତି ପରମପୁରୁଷ ଭଗବାନଙ୍କୁ ସ୍ୱରୂପତଃ ଜାଣିପାରେ। ଭକ୍ତି ଯୋଗ ଯୋଉ ପଢିଲେ, ଭକ୍ତି ଯୋଗର ଅଭ୍ୟାସ ମାଧ୍ୟମରେ ତମ ଆମେ କଣ କରିବା କି ଆମ ସମସ୍ତଙ୍କ ଠାରେ ଆମେ ଭଗବାନଙ୍କୁ ଦେଖିବା ଦରକାର। ଆଉ କଣ ସବୁବେଳେ ଦିବ୍ୟ ସ୍ତରରେ ରହିବା ଦରକାର, ଆଉ ଭଗବାନଙ୍କ ପ୍ରସାଦ ଗ୍ରହଣ କରିବା ଦରକାର, ଆଉ କଣ ଚାଣ୍ଟିଂ କରିବା ଦରକାର, ଭଗବାନଙ୍କ ନାମ ଜପ କରିବା ଦରକାର, ଯଜ୍ଞ ଦାନ ତପ ଏସବୁ ଜିନିଷ କ୍ରିୟା କରିବା ଦରକାର। ଏଇଟା ହଉଛି ଆମେ ଏଇ ଭକ୍ତି ଯୋଗ ପନ୍ଥାରେ କଣ କରିବା ଦରକାର, ଆମେ କଣ ଭଗବାନଙ୍କୁ ସ୍ୱରୂପତଃ ଜାଣିପାରିବା। ଯେତେବେଳେ ସେ ଏ ପ୍ରକାର ଭକ୍ତିରେ ପୂର୍ଣ୍ଣ ଭଗବତ ଚେତନାରେ ଅବସ୍ଥାନ କରେ, ସେତେବେଳେ ସେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିପାରେ। ଏଇ ଯୋଉ ଭୌତିକ ଜଗତ, ଏ ଭୌତିକ ଜଗତକୁ ପ୍ରବେଶ କରିବା ପାଇଁ ଏଇଟା ହଉଛି ତାର ମାଧ୍ୟମ। ଏଇ ଭକ୍ତି ଯୋଗ ପ୍ରଣାଳୀ ଦ୍ଵାରା ଆମେ କଣ କରିପାରିବା? ଆମେ ଭଗବାନଙ୍କ ଯୋଉ ସ୍ୱରୂପକୁ ଆମେ ଜାଣିପାରିବା ଏବଂ ପୂର୍ଣ୍ଣ ଭକ୍ତିରେ ଆମେ କଣ ହେଇପାରିବା, ଅବସ୍ଥିତ ହେଇପାରିବା, ଆଉ ଆମେ ଭଗବାନଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ ଯୋଗ୍ୟ ହୋଇପାରିବା। ଯୋଉ ମାୟା ଶକ୍ତି ବଳରେ ହେଲା, ତ୍ରିଗୁଣମଣି ମାୟାର ପ୍ରଭାବରେ ଆମେ ଆଧ୍ୟାତ୍ମିକ ଜଗତକୁ ଯାଇପାରୁନାହୁଁ, ତାର ଯିବାର ଏଇଟା ହଉଛି ରାସ୍ତା। ଆଧ୍ୟାତ୍ମିକ ଜଗତକୁ ଆମକୁ ପ୍ରବେଶ କରିବା ପାଇଁ ଆମର ଏଇଟା ହଉଛି ରାସ୍ତା। କଣ ଆମକୁ ଭକ୍ତି ଯୋଗ ଆଚରଣ କରିବାକୁ ପଡିବ। ସର୍ବକର୍ମାଣ୍ୟପି ସଦା କୁର୍ବାଣୋ ମଦ୍ବ୍ୟାପାଶ୍ରୟଃ ମତ୍ପ୍ରସାଦାଦ୍ବାପ୍ନୋତି ଶାଶ୍ୱତଂ ପଦಂ ବ୍ୟୟମ୍। ସର୍ବଦା ସକଳ କର୍ମ କରି ଏବଂ ମୋର ଶରଣାଗତ ହୋଇ ମୋ କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଭକ୍ତ, ଭଗବାନଙ୍କର ଭକ୍ତ ଯିଏ, ସେମାନେ କଣ କରନ୍ତି? ସମସ୍ତ କର୍ମରେ ନିଯୁକ୍ତ ଥାନ୍ତି, କିନ୍ତୁ କଣ କରନ୍ତି? ସେ କାର୍ଯ୍ୟର ଫଳଟାକୁ ସବୁ ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ଆଉ ସେମାନେ ଭଗବାନଙ୍କ ଠାରେ ଯୋଉ ଫଳଟାକୁ ଅର୍ପଣ କରୁଥାନ୍ତି, ଏସବୁ ଜିନିଷ ସବୁ କାର୍ଯ୍ୟରେ ନିଯୁକ୍ତ ଥାନ୍ତି, ଆଉ ସିଏ ଭଗବାନଙ୍କ ସୁରକ୍ଷା ହେତୁ ସେ କଣ କରନ୍ତି? ଭଗବାନଙ୍କ କୃପାରୁ ସିଏ ଶାଶ୍ୱତ ଅବ୍ୟୟ ପଦ ସେମାନେ ପ୍ରାପ୍ତ ହୁଅନ୍ତି। ଏଠି ଗୋଟେ ଲେଖାଯାଇଛି କି ମଦ୍ୟପାଶ୍ରୟ, ମଦ୍ ବ୍ୟାପାଶ୍ରୟ ଗୋଟେ ଶବ୍ଦ ଅଛି, ଯୋଉଟା କି ପରମେଶ୍ୱରଙ୍କ ଆଶ୍ରୟରେ, ଭଗବାନଙ୍କର ଆଶ୍ରୟରେ ବା ସୁରକ୍ଷାରେ ଏଇ ଯୋଉ ଭୌତିକ ଦୋଷରୁ ଆମେ ମୁକ୍ତ ହେବା। ସେଇଟା କେମିତି ହେଇପାରିବା? ଆମେ ଯାହା ବି କର୍ମ କରୁଛନ୍ତି ସେଇଟା କଣ କରିବା, ତାର ଫଳଟାକୁ ଆମେ ଯଦି ଭଗବାନଙ୍କ ଠାରେ ଅର୍ପଣ କରିବା। ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ କଣ କରନ୍ତି? ଭଗବାନଙ୍କ ନିର୍ଦ୍ଦେଶରେ, ପରମାତ୍ମାଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରନ୍ତି ଏକରେ। ତାପରେ କଣ କରନ୍ତି? ସେ ଯୋଉ କାର୍ଯ୍ୟଟା କରନ୍ତି ତାର ଫଳଟା କଣ କରନ୍ତି? ଆମେ ପଢିଲେ ନା, ଏବେ ପଢିଲେ ଜ୍ଞାନ, ଜ୍ଞେୟ ଆଉ ଜ୍ଞାତା, ଏସବୁ ଜିନିଷ ମାଧ୍ୟମରେ ଆମେ କର୍ମ କରନ୍ତି। ସେଟା କେମିତି କରନ୍ତି? ଗୁରୁ ବା ଶାସ୍ତ୍ରର ନିର୍ଦ୍ଦେଶରେ ଆମେ କର୍ମ କରନ୍ତି। ଆଉ କାର୍ଯ୍ୟ କରିକି ଆମେ କଣ କରନ୍ତି? ସେ କର୍ମଟା ଭଗବାନଙ୍କ ପାଇଁ ଅର୍ପଣ କରନ୍ତି, ଭଗବାନଙ୍କ ଠାରେ ଅର୍ପଣ କରନ୍ତି। ଆଉ ସେ ଯୋଉମାନେ ଭଗବାନଙ୍କର ଭକ୍ତ ସେ ହେଲା, ସେମାନେ ଯୋଉ ଭକ୍ତି ମାନେ କୃଷ୍ଣ ଚେତନା ଯୋଉମାନେ କର୍ମ କରୁଥାନ୍ତି, ଭଗବାନଙ୍କ ପ୍ରତି ଯୋଉମାନେ କର୍ମ କରୁଥାନ୍ତି, ଭକ୍ତି ଯୋଗରେ ଯୋଉମାନେ କର୍ମ କରୁଛନ୍ତି ହେଲା, ତାଙ୍କ ପାଇଁ କଣ ଭଗବାନ ସବୁବେଳେ କଣ ତାଙ୍କର ସୁରକ୍ଷାରେ ଥାନ୍ତି, ତାଙ୍କ ପ୍ରତି ଅତ୍ୟନ୍ତ ସଦୟ ଥାନ୍ତି। ଆଉ ତାଙ୍କର ଯାହା ବି ବାଧା ବନ୍ଧକ ପ୍ରତିବନ୍ଧକ ଦୁଃଖ କଷ୍ଟ ସତ୍ତ୍ୱେ ସେ ଶେଷରେ ଭଗବାନଙ୍କର ପରମଧାମ ବା କୃଷ୍ଣ ଲୋକରେ ସେମାନେ ସ୍ଥାନ ପାଆନ୍ତି। ସେଥିପାଇଁ ଆମେ ନରସିଂହ ଭଗବାନଙ୍କୁ ପ୍ରାର୍ଥନା କରିବୁ। ଆପଣ ଜାଣିଥିବେ ନରସିଂହ ଭଗବାନଙ୍କୁ ଆମକୁ ଭକ୍ତିରେ ସାହାଯ୍ୟ କରିବା ପାଇଁ ଆମେ ନରସିଂହ ଭଗବାନଙ୍କୁ ପ୍ରାର୍ଥନା କରୁ। ମଚ୍ଚିତଃ ସର୍ବଦୁର୍ଗାଣି ମତ୍ପ୍ରସାଦାत् ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାରାନ୍ନ ଶ୍ରୋଷସି ବିନୟଂକ୍ଷସି। ତ ଏଠି କଣ କହୁଛନ୍ତି? ମୋ ଠାରେ ଚିତ୍ତକୁ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାରି ହୋଇପାରିବ। ଭଗବାନ କୃଷ୍ଣ କଣ କହୁଛନ୍ତି? ମୋ ଠାରେ, ଏଠି ଭଗବତ ଗୀତାରେ ଭଗବାନ ନିଜେ କହୁଛନ୍ତି, ଯୋଉ ବାଣୀଟା କହୁଛନ୍ତି ହେଲା, ସେ ଆମ ମାନଙ୍କ ପ୍ରତି କହୁଛନ୍ତି, କେବଳ ଅର୍ଜୁନକୁ କହୁନାହାନ୍ତି, ସେଟା ଆମକୁ ବି କହୁଛନ୍ତି। ଆମକୁ ଏଇ ଭୌତିକ ଜଗତରୁ କେମିତି ଉଦ୍ଧାର ପାଇବା ସେଇ ତାର ଉପାୟ କହୁଛନ୍ତି ଭଗବାନ। ଏଥର ଯଦି ଅହଙ୍କାର ବଶତଃ ମୋର ଉପଦେଶ ନ ଶୁଣ, ତେବେ ତୁମେ ନିଶ୍ଚୟ ବିନାଶ ହୋଇଯିବ। ଆମେ ଧାମକୁ କିପରି, ଭଗବାନଙ୍କ ରାଜ୍ୟକୁ କିପରି ଯିବା କଥା ସେ ଭଗବାନ କହିଲେ। ଆଉ ଏଇଠି କହୁଛନ୍ତି କି ମୋ ଠାରେ ଚିତ୍ତ ନିବେଶ ନ କରି, ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟରୁ ପାର ହେଇପାରିବ। ଆଉ ଏଥିରେ ଯଦି ଅହଙ୍କାର ବଶତଃ, ଅହଙ୍କାର ଲାଭ କରିକି କିମ୍ବା ମୋହ ଜାତ ହେଲା ତମର, କିମ୍ବା କାମନା ଜାତ ହେଲା, କାମନା ପରେ କଣ ଅହଙ୍କାର ଆସିବ। ତ ଏଇସବୁ ଜିନିଷ ଯଦି ଅହଙ୍କାର କାମନା ଏଇସବୁ ଜିନିଷ ଆସିବ, ଅହଙ୍କାର ବଶତଃ ମୋର ଉପଦେଶକୁ ନ ଶୁଣ, ତେବେ କଣ କର, ତେବେ ତୁମେ ନିଶ୍ଚୟ ବିନାଶ ହୋଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ଭଗବାନ କହୁଛନ୍ତି।
ଆଉ ଆମେ ଯଦି କଣ କରିବା, ଆମେ ଭଗବାନଙ୍କ ପ୍ରତି ଯଦି ଆମ ଚିତ୍ତକୁ ଆମର ଆମେ ଚେତନଶୀଳ ହବା, ଭକ୍ତି ଯୋଗରେ କାର୍ଯ୍ୟ କରିବା, ତାହେଲେ କଣ ହବା, ଆମେ ଭଗବାନଙ୍କ କୃପାରୁ ଆମେ କଣ କରିବା, ଏଇ ବଦ୍ଧ ଜୀବନ, ଏଇ ଭୌତିକ ଜଗତର ସମସ୍ତ ପ୍ରତିବନ୍ଧକୁ ଆମେ କଣ ହେବା, ପାର ହୋଇଯିବା ଭଗବାନଙ୍କ କୃପାରୁ। ଯଦି ଆମେ ଏ ପ୍ରକାର ଚେତନାରେ କାର୍ଯ୍ୟ ନ କରନ୍ତି, ତାହେଲେ ଆମେ କଣ କରିବା, ଭଗବାନଙ୍କ କଥା ନ ଶୁଣନ୍ତି, ଅହଙ୍କାର ବଶତଃ ଆମେ କାର୍ଯ୍ୟ କରନ୍ତି, ଆମର ଯାହା ଇଚ୍ଛା ହୁଏ ତାହା ସେଇଆ କରନ୍ତି। ଆମେ କୁହନ୍ତି କି ଆମେ ଏଇ କିଛି ଲୋକ କଣ କରନ୍ତି କି ଆମକୁ ମନୁଷ୍ୟ ଶରୀର ମିଳିଛି, ଏ ମନୁଷ୍ୟକୁ ସେମାନେ ପାରୁ ପର୍ଯ୍ୟନ୍ତ ସେମାନେ ଉପଭୋଗ କରିବାକୁ ଚାହାନ୍ତି, ହେଲା। ତାର ସେ ଭଗବାନଙ୍କ କଥାକୁ ମାନନ୍ତିନି, ଭଗବତ ଗୀତାକୁ ସେମାନେ ମାନନ୍ତି ନାହିଁ। ତାହେଲେ ତାଙ୍କର ଅହଙ୍କାର ବଶତଃ କିମ୍ବା ଭଗବାନଙ୍କୁ ନ ମାନୁଥିବାରୁ ସେମାନେ ଭଗବାନଙ୍କ କୃପାର ପାତ୍ର ହେଇପାରନ୍ତି ନାହିଁ। ତାଙ୍କର କଣ ହୁଏ, ବିନାଶ ସାଧନ ହୁଏ, ନୀଚଗାମୀ ହୁଅନ୍ତି, ନୀଚ ଲୋକକୁ ସେମାନେ ଗତି କରନ୍ତି। ଈଶ୍ୱରଃ ସର୍ବଭୂତାନାଂ ହୃଦୟ ଦେଶେ ଅର୍ଜୁନ ତିଷ୍ଠତି ଭ୍ରମାୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଏଠି ବହୁତ ସୁନ୍ଦର ଜିନିଷ ଯୋଉଟା କି ଆମେ ପୂର୍ବରୁ ବି ଡିସ୍କସନ କରିସାରିଛନ୍ତି, ସେଇଟା ଭଗବାନ କହୁଛନ୍ତି, ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟା ଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ କରି ଘୁରାଉଥାନ୍ତି। ଆମେ ଗୋଟେ ଶରୀର ପାଇଛନ୍ତି, ଗୋଟେ ଯନ୍ତ୍ର ପାଇଛନ୍ତି, ହେଲା। ଯେମିତି ଆମେ ଗାଡିରେ ଆମେ ଚାଳକ, ସେ ଗାଡିଟାକୁ ଆମେ କଣ କରୁଛନ୍ତି, ଆମେ ଧରିକିନା ବୁଲୁଛନ୍ତି। ଆଉ ଏଇ ଗାଡିଟିରେ ବି ଭଗବାନ ବି ଅଛନ୍ତି। ତାଙ୍କୁ କଣ କରିଛନ୍ତି, ଭଗବାନ ତାଙ୍କୁ ଗୋଟେ ଯନ୍ତ୍ର ଦେଇ ଦେଇଛନ୍ତି, ସେ ଯନ୍ତ୍ରଟିରେ ସେ ଘୁରି ବୁଲୁଛନ୍ତି ଭୌତିକ ଜଗତରେ, ହେଲା। ବିଭିନ୍ନ ଯୋନି ପାଉଛନ୍ତି, ହେଲା। ସେ ଦୁଃଖ କଷ୍ଟ ସିଏ ଯେମିତି ବି ହଉ ସେ ରହୁଛନ୍ତି, ସେ ଚାହୁଁନାହାନ୍ତି କି ଭୌତିକ ଜଗତରୁ ଉଦ୍ଧାର ପାଇବା ପାଇଁ। ସେଥିପାଇଁ ଭଗବାନ କଣ କହୁଛନ୍ତି, ହେ ଅର୍ଜୁନ, ଈଶ୍ୱର ସମସ୍ତଙ୍କ ହୃଦୟରେ ନିବାସ କରିଥାନ୍ତି ଏବଂ ନିଜର ମାୟା ଶକ୍ତି ବଳରେ ସମସ୍ତଙ୍କୁ ଶରୀର ରୂପକ ଯନ୍ତ୍ରରେ ଯନ୍ତ୍ରାରୂଢ କରି ଘୁରାଉଥାନ୍ତି। ଏଇଟା ହଉଛି ଆମର କିଛି ଖରାପ କାର୍ଯ୍ୟ, କିଛି ଆମେ ଦଣ୍ଡିତ ହଉଛନ୍ତି ଏଠି, କିଛି ଖରାପ କାର୍ଯ୍ୟ କରିଥିବାରୁ ଆମେ ଦଣ୍ଡିତ ହଉଛନ୍ତି। ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ଶରଣାଗତି ଭଗବାନଙ୍କ ଠାରେ ଶରଣାଗତି ଆମେ ଶରଣରେ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ କଣ କରନ୍ତି, ଏଇ ଭଳି ଆମେ ଭୌତିକ ଜଗତରେ ଘୁରି ବୁଲୁଥାନ୍ତି, ଦୁଃଖ କ୍ଲେଶ ଏସବୁ ଜିନିଷ ଆମେ ସହ୍ୟ କରୁଥାନ୍ତି। ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ କଣ କରିଥାନ୍ତି, ଆମେ କଷ୍ଟ ପାଉଥାନ୍ତି। ଏଠି ଭଗବାନ କଣ କହୁଛନ୍ତି, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦ ପରାଂ ଶାନ୍ତିଂ ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍। ହେ ଭାରତ ଅର୍ଜୁନ, ସର୍ବ ଭାବରେ ତାଙ୍କର ଶରଣ ନିଅ, ତାଙ୍କର ପ୍ରସାଦରୁ ପରମ ଶାନ୍ତି ଓ ଶାଶ୍ୱତ ପଦ ପ୍ରାପ୍ତ କର। ହେ ଭରତପୁତ୍ର ଅର୍ଜୁନ, ହେ ଅର୍ଜୁନ, ସର୍ବତ ଭାବେ ତାଙ୍କର ଶରଣରେ ଯାଅ, ତାଙ୍କ କୃପାରୁ ତମେ ପରମ ଶାନ୍ତି ବା ପରମ ଶାଶ୍ୱତ ପଦକୁ ଲାଭ କରିବ। ଏଠି ଭଗବାନ କଣ କହୁଛନ୍ତି, ତେଣୁ ଜୀବ କଣ କରେ, ଜୀବ ଆଉ ପରମ ପୁରୁଷ ଭଗବାନ ଯିଏକି ପ୍ରତ୍ୟେକଙ୍କ ହୃଦୟରେ ବିରାଜମାନ, ଆତ୍ମା ଆଉ ପରମାତ୍ମା ସମସ୍ତଙ୍କ ହୃଦୟରେ ବିରାଜମାନ, ତାଙ୍କର ଶରଣରେ, ଭଗବାନଙ୍କର ଶରଣରେ ଯିବାକୁ କହୁଛନ୍ତି ଏଠି। ତାଦ୍ୱାରା ସେ ଏ ଭୌତିକ ସ୍ଥିତି ଜନକ ସମସ୍ତ ପ୍ରକାର ଯୋଉ ଦୁଃଖରୁ ସେ ମୁକ୍ତି ପାଇପାରିବ। ଆଉ ଏଟା କେମିତି ହବ? ଶରଣାଗତି ମାଧ୍ୟମ ଦ୍ଵାରା। ଶରଣାଗତି ଦ୍ଵାରା ଯେ କେବଳ ବ୍ୟକ୍ତି ଜୀବନର ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହେବ ସେତିକି ନୁହେଁ, ଆମକୁ ସେଟା ସ୍ୱୀକାର, ଆମେ ଯାହା ବି ଦୋଷ କରିଛନ୍ତି ସେଟା ସ୍ୱୀକାର କରିକି ଆମେ କଣ କରିବା ଦରକାର କି ସେଟାକୁ ଆମେ କେମିତି ନ କରିବା ଆଉ ସେଠୁ କେମିତି ଉଦ୍ଧାର ପାଇବା, ସେଥିପାଇଁ ଆମକୁ କଣ କରିବା ଦରକାର, ଭଗବାନଙ୍କ ଶରଣରେ ଆସିବା ଦରକାର। ଶେଷରେ ଆମେ କଣ କରିବା ଦରକାର, ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା ଦରକାର। ଆଉ କଣ କହିଛନ୍ତି କି ଆମେ 15 ଅଧ୍ୟାୟରେ ଆମେ କଣ ପଢିଛନ୍ତି, ସର୍ବସ୍ୱଂ ଚାହଂ ହୃଦି ସନ୍ନିବିଷ୍ଟ, ମାନେ ଭଗବାନ ସମସ୍ତଙ୍କ ହୃଦୟରେ ଅବସ୍ଥିତ।
ତେଣୁ ଏଇ ଯୋଉ କଥା ଏଠାରେ କୁହାଯାଇଛି, ବ୍ୟକ୍ତି ଅନ୍ତରରେ ଥିବା ପରମାତ୍ମାଙ୍କର ଶରଣ ଯିବା ଦରକାର। ତାହାର ଅର୍ଥ ବ୍ୟକ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣରେ ଆସିବ। ଅର୍ଜୁନ କୃଷ୍ଣଙ୍କୁ ପରମ ପୁରୁଷ ବୋଲି ଗ୍ରହଣ କରିସାରିଛନ୍ତି। ଦଶମ ଅଧ୍ୟାୟରେ ଅର୍ଜୁନ କହୁଛନ୍ତି, ଆପଣ ହଉଛନ୍ତି ପରମ ବ୍ରହ୍ମ ପରମ ଧାମ, ହେଲା ପରମ, ଏଇ ଯୋଉ ପରମ ବ୍ରହ୍ମ ପରମ ଧାମ ବୋଲି ସ୍ୱୀକାର କରିଛନ୍ତି। ଅର୍ଜୁନ କୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ରୂପରେ ଏବଂ ସମସ୍ତ ଜୀବଙ୍କର ପରମ ନିଧାନ ରୂପରେ ସେ ଗ୍ରହଣ କରିଛନ୍ତି। ସେ ଯେ ବ୍ୟକ୍ତିଗତ ଭାବରେ କହିଛନ୍ତି ସେଟା ନୁହେଁ, ହେଲା। ବିଭିନ୍ନ ପ୍ରକାର ଯୋଉ ଅଛନ୍ତି କଣ ସାଧୁ ସନ୍ଥ ଅଛନ୍ତି, ଆଉ ନାରଦ, ଅସିତ, ଦେବଳ, ବ୍ୟାସଦେବ, ମାନେ ବିଶିଷ୍ଟ ଯୋଉ ଆଚାର୍ଯ୍ୟ ଅଛନ୍ତି, ସେମାନେ ପ୍ରମାଣ ବି ଦେଇଛନ୍ତି। ସିଏ କେବଳ କହିନାହାନ୍ତି, କେବଳ ଅର୍ଜୁନ କହିନାହାନ୍ତି, ସମସ୍ତ ଆଚାର୍ଯ୍ୟ ମାନେ ବି କହିଛନ୍ତି। ସେ ତାଙ୍କର ପ୍ରସାଦରୁ ପରମ ଶାନ୍ତି ବା ଶାଶ୍ୱତ ପଦକୁ ଆମେ ପ୍ରାପ୍ତ କରିପାରିବା। ଇତି ତେ ଜ୍ଞାନମାଖ୍ୟାତଂ ବୃହଦ୍ ଗୁହ୍ୟତରଂ ମୟା ବିମୃଶ୍ୟୈତ ଦଶେକ୍ଷେଣ ଯଥେଚ୍ଛସି ତଥା କୁରୁ। ଏହିପରି ମୁଁ ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ କଥା ତୁମକୁ କହିଲି। ବର୍ତ୍ତମାନ ଏ ସମ୍ବନ୍ଧରେ ଭଲ ରକମ ଚିନ୍ତା କରି ଯାହା ଭାବୁଛ ତାହା କର। ଅର୍ଜୁନଙ୍କ ଉପରେ ସବୁ ଛାଡ଼ିଦେଲେ। ସବୁ ଜିନିଷ ବୁଝେଇ ସାରିଲା ପରେ କି ମୁଁ ସବୁର ହେଲା ଯେତେ ବି ଗୁହ୍ୟତମ ଜ୍ଞାନ ଥିଲା, ଗୁହ୍ୟତର ଜ୍ଞାନ ଥିଲା, ଯେତେ ବି ଗୋପନୀୟ ଜ୍ଞାନ ଥିଲା, ସବୁ କଣ କହିଲେ ଅର୍ଜୁନଙ୍କୁ କହିଦେଲେ। ଏଠି କହୁଛନ୍ତି ଏଥର ତୁମେ ଏଇ ଜ୍ଞାନକୁ ଭଲ ରୂପେ ବିଚାର କର, ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ମନନ ଚିନ୍ତନ କରି ଯେପରି ତୁମର ଇଚ୍ଛା ତମେ ଯୁଦ୍ଧ କର କିମ୍ବା ନ କର, ସେଇଟା ତମ ଉପରେ ଡିପେଣ୍ଡେଣ୍ଟ। ତମକୁ ଏସବୁ ଜ୍ଞାନ ଦେଲି, ତମେ କଣ କରିବାକୁ ଚାହୁଁଛ ତୁମେ ସେଇଟାକୁ ବିଶ୍ଳେଷଣ କରିକି ସେପରି କର। ଏଠି ଭଗବାନ ଆଉ କଣ କହୁଛନ୍ତି? ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମଂ ନମସ୍କୁରୁ ମାମୈବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋ ଅସି ମେ। ସର୍ବଦା ମୋ ବିଷୟରେ ଭାବ ଏବଂ ମୋର ଭକ୍ତ ହୁଅ, ମୋତେ ପୂଜା କର ଏବଂ ମୋ ଠାରେ ଭୋଗ୍ୟ ପଦାର୍ଥ ମାନେ କର୍ମଫଳକୁ ଅର୍ପଣ କର। ଏହିପରି ତୁମେ ମୋ ପାଖକୁ ଆସିବ, ମୁଁ ତୁମକୁ ଏହା ପ୍ରତିଜ୍ଞା କରୁଛି, କାରଣ ତୁମେ ମୋର ଅତି ପ୍ରିୟ ବନ୍ଧୁ। ଏଠି ଅର୍ଜୁନକୁ ଆଉ କଣ କହୁଛନ୍ତି କି ମତେ ସର୍ବଦା କଣ କର, ମତେ ଚିନ୍ତା କର। ଭଗବାନଙ୍କୁ ସମସ୍ତ, କେବଳ ଅର୍ଜୁନଙ୍କୁ କହିନାହାନ୍ତି, ସମସ୍ତଙ୍କୁ କହିଛନ୍ତି ହେଲା କି ମତେ ଭଗବାନଙ୍କୁ ସବୁବେଳେ କଣ କରିବା ଦରକାର, ଚିନ୍ତା କରିବା ଦରକାର, ଆଉ ତାଙ୍କର ଭକ୍ତ ହେବା ଦରକାର, ଆଉ ତାଙ୍କୁ ପୂଜା କରିବା ଦରକାର, ଆଉ ତାଙ୍କୁ ହିଁ ପ୍ରଣାମ ଜଣାଇବା ଦରକାର। ଏହିପରି ଭାବରେ ତୁମେ ନିଶ୍ଚିତ ଭାବରେ କଣ ହବ କି ମୋ ପାଖକୁ ଆସିପାରିବ। ମୁଁ ତ ତୁମ ପାଖରେ ପ୍ରତିଜ୍ଞା କରି କହୁଛି, କାରଣ ତୁମେ ମୋର ଅତି ପ୍ରିୟ ସଖା ବା ବନ୍ଧୁ, ପ୍ରିୟ ବନ୍ଧୁ। ଭଗବାନ ପ୍ରତିଜ୍ଞା କରିକି ଏ ଜିନିଷ କହୁଛନ୍ତି। ତ ଆମକୁ କଣ କରିବା ଦରକାର? ସବୁବେଳେ କଣ ମନନ କରିବା ଦରକାର, ଭଗବାନଙ୍କର ନାମ ସବୁବେଳେ ମନନ କରିବା ଦରକାର ହେଲା, ଭଗବାନଙ୍କୁ ସବୁବେଳେ ଚିନ୍ତା କରିବା ଦରକାର, ଆଉ ଭଗବାନଙ୍କର ଭକ୍ତ ହବା ଦରକାର। ଏଠି ସାର କହୁଛନ୍ତି, ଏଇଟାକୁ ଭଗବତ ଗୀତାର ସାର ବୋଲି କୁହାଯାଉଛି ଏଇ ଶ୍ଲୋକଟା। ସେଟା କଣ କହୁଛନ୍ତି ଭଗବାନ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସକଳ ଧର୍ମ, ଯେତେ ସବୁ କାର୍ଯ୍ୟ ଅଛି, ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କର, କେବଳ ମୋର ଶରଣରେ ଆସ। ମୁଁ ତୁମକୁ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ କଣ କରିବି, ମୁକ୍ତି ଦେଇପାରିବି। ଏଥିରେ କିଛି ଭୟ କରିବାର ନାହିଁ। ତ ଭଗବାନ କୃଷ୍ଣ କହୁଛନ୍ତି, ସିଏ ହଉଛନ୍ତି ପରମପୁରୁଷ ଭଗବାନ। ବିଭିନ୍ନ ପ୍ରକାର ଧର୍ମରେ ବିଭିନ୍ନ ପ୍ରକାର କଥା ଲେଖା ହେଇଛି ହେଲା, ଯୋଉ ଧର୍ମ ତ ଗୋଟିଏ ହେଲା, ସେ ଧର୍ମ ସେଇଟା ଭଗବାନ କୃଷ୍ଣ ସେଇଥିରେ କହୁଛନ୍ତି କେବଳ କଣ ମୋ ଠାକୁ ଆସ, ମୋର ଶରଣରେ ଆସ, ଏକମାତ୍ର ମୋର ଶରଣ ନିଅ। ମୁଁ ତମକୁ କଣ କରିବି, ମୁଁ ତମର ଯେତିକ ବି ପାପ ଅଛି ମୁଁ ସେଟାକୁ ମୁକ୍ତ କରିଦେବି, ନଷ୍ଟ କରିଦେବି, ତାକୁ ମୁକ୍ତ କରିଦେଇ ପାରିବି। ଆଉ ଏଥିରେ ଭୟ କରିବାର କିଛି ଭାବିବାର ନାହିଁ କି ମୋର ପାପ ହବ କି ହେଲା କି ମୁଁ ଯୁଦ୍ଧ କ୍ଷେତ୍ରରେ ଯୋଉମାନେ ଆସିଛନ୍ତି ମୁଁ ପାପ ହବ, ମୁଁ ମାରିଲେ ସେମାନଙ୍କୁ ହତ୍ୟା କଲେ ମତେ ପାପ ହବ, ବହୁତ ବହୁତ ଜିନିଷ ସେମାନେ ସେ ଅର୍ଜୁନ ପଚାରୁଛନ୍ତି।
ଶଙ୍କା କରୁଥିଲେ ପ୍ରଥମେ। ତ ଏଇଠି ଭଗବାନ ପୁରା କହିଦଉଛନ୍ତି କି ମୋର ଶରଣ ନେଲେ ମୁଁ ତମ ସବୁ ପାପକୁ ସେ କଣ କରିବି, ଇଏ କରିଦେବି। ଏକ ତ ସେଟା ପାପ ହବନି। ତେଣୁ ପୂର୍ବରୁ ଆମେ ଡିସ୍କସନ କରିଛନ୍ତି କି ଯେ କୌଣସି କାର୍ଯ୍ୟ ଆମେ ଯଦି ଭଗବାନଙ୍କ ପ୍ରତି ସମର୍ପିତ ଭାବରେ କରନ୍ତି, ସେଇଟା କଣ ହୁଏ କି ପାପ ହୁଏ ନା। ଯେମିତି ଆମେ ହନୁମାନଙ୍କ କଥା ପଢିଥିଲେ, ଇଦଂ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁଶ୍ରବେ ଶୁଶ୍ରବେ ବାଚ୍ୟଂ ନ ଚ ମାଂ ଯୋ ଅଭ୍ୟସୂୟତି। ଏଠି କଣ କଣ କହିଛନ୍ତି? ଏ ଗୁହ୍ୟ ଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ, ଯେଉଁମାନେ ତପସ୍ୟା କରନ୍ତି ନାହିଁ କିମ୍ବା ଭକ୍ତ ନୁହନ୍ତି କିମ୍ବା ସେବାରତ ନୁହନ୍ତି କିମ୍ବା ଯେଉଁମାନେ ମୋତେ ଈର୍ଷା କରନ୍ତି, ସେମାନଙ୍କୁ ଏହା କୁହାଯାଇ ନପାରେ। ଏଇ ଜ୍ଞାନ, ଭଗବତ ଗୀତା ଜ୍ଞାନ, ଏଇ ଗୁହ୍ୟ ଜ୍ଞାନ ସମସ୍ତଙ୍କୁ କୁହାଯାଇ ନପାରେ। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ତପ କାର୍ଯ୍ୟ କରନ୍ତି ନାହିଁ, ଯଜ୍ଞ କାମ କରନ୍ତି ନାହିଁ, ଦାନ କାର୍ଯ୍ୟ କରନ୍ତି ନାହିଁ, କିମ୍ବା ଭକ୍ତ ନୁହନ୍ତି କିମ୍ବା ସେବାରତ, ଭଗବାନଙ୍କ ସେବାରତ ନୁହନ୍ତି, ହେଲା, ଯେଉଁମାନେ ଅଶ୍ରଦ୍ଧା, ତାଙ୍କୁ, ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ସେମାନଙ୍କୁ ଏ ଜ୍ଞାନ କେବେ ହେଲେ କହିବା କଥା ନୁହେଁ। ସେ ଜ୍ଞାନ କହିଲେ ହିଁ ଆମର ପାପ ହବ। ୟ ଇଦଂ ପରମଂ ଗୁହ୍ୟଂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିଂ ମୟି ପରାଂ କୃତ୍ୱା ମାମେବୈଷ୍ୟ ତସ୍ୟ ସଂଶୟଃ। ଯେ ବ୍ୟକ୍ତି, ଯୋଉ ଭକ୍ତମାନେ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରନ୍ତି, ଯେଉଁ ବ୍ୟକ୍ତି ଏ ଶ୍ରେଷ୍ଠ ଗୁପ୍ତ ଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ମଧ୍ୟରେ କଣ ହୁଅନ୍ତି, ଏ ଜ୍ଞାନକୁ କଣ କରନ୍ତି ସେମାନେ ବିଶ୍ଳେଷଣ କରନ୍ତି, ବ୍ୟାଖ୍ୟା କରନ୍ତି, ଆଉ ସେମାନେ ଠିକ ଭାବରେ ବୁଝିପାରନ୍ତି। ସେମାନଙ୍କ ବିଷୟରେ କହୁଛନ୍ତି ଭଗବାନ, ଯେଉଁ ବ୍ୟକ୍ତି ଏ ଶ୍ରେଷ୍ଠ ଗୁପ୍ତ ଜ୍ଞାନ, ଭଗବତ ଗୀତା ଜ୍ଞାନର ଏଇ ଯୋଉ ଗୁପ୍ତ ଜ୍ଞାନ ଭଗବାନ ଦେଇଛନ୍ତି, ସେଟା କଣ ଭକ୍ତମାନଙ୍କ ମଧ୍ୟରେ ବ୍ୟାଖ୍ୟା କରିବା ଦରକାର। ସେ ବ୍ୟାଖ୍ୟା କଲେ ତାକୁ କଣ ହୁଏ, ନିଶ୍ଚିତ ରୂପେ ଭକ୍ତି ପ୍ରାପ୍ତ ହୁଏ ଏବଂ ଶେଷରେ ସେ କଣ ହୁଏ, ନିଶ୍ଚୟ ଭଗବତ ଧାମକୁ, ଭଗବାନଙ୍କ ପାଖକୁ ସେ ଫେରି ଆସିବ। ନ ଚ ତସ୍ମାନ୍ମନୁଷ୍ୟେଷୁ କଶ୍ଚିନ୍ମେ ପ୍ରିୟକୃତମଃ ଭବିତା ନ ଚ ମେ ତସ୍ୟାଦନ୍ୟଃ ପ୍ରିୟତରୋ ଭୁବି। ଏ ପୃଥିବୀରେ, ଏଇ ଦୁନିଆରେ ମୋ ଅପେକ୍ଷା ସେଠାରୁ ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ କେହି, ଆଉ ଜଣେ ପ୍ରିୟ ମଧ୍ୟ କେହି ରହିବେ ନାହିଁ। ମାନେ କଣ କହୁଛନ୍ତି ଭଗବାନ? ତ ଏଇ ଯୋଉ ଶ୍ରେଷ୍ଠ ଗୁପ୍ତ ଜ୍ଞାନ କଥା ଭକ୍ତମାନଙ୍କ ମଧ୍ୟରେ ଯେଉଁମାନେ ବାର୍ତ୍ତାଳାପ କରନ୍ତି, ବ୍ୟାଖ୍ୟା କରନ୍ତି, ସେମାନେ କଣ ହୁଅନ୍ତି, ଭକ୍ତି ପ୍ରାପ୍ତ ହୁଅନ୍ତି, ଆଉ ଶେଷରେ ସିଏ ଭଗବାନଙ୍କ ଧାମ ବି ପ୍ରାପ୍ତ ହୁଅନ୍ତି। ଆଉ ଏଇ ଯୋଉ ପୃଥିବୀରେ ତା ଅପେକ୍ଷା ଯେଉଁମାନେ ଏଇ ସବୁ ଜିନିଷ ଗୁପ୍ତ ଜ୍ଞାନକୁ ବ୍ୟାଖ୍ୟା କରନ୍ତି, ତା ଅପେକ୍ଷା ଅଧିକ ପ୍ରିୟ ସେବକ ମୋର ଆଉ କେହି ନାହାନ୍ତି କିମ୍ବା ଆଉ କେହି ହେବେ ନାହିଁ। ସେ ହଉଛନ୍ତି ପ୍ରଭୁପାଦ। ଏଇ ଯୋଉ ପ୍ରଭୁପାଦଙ୍କ ଦ୍ଵାରା ହିଁ ଆମେ କଣ କରୁଛନ୍ତି, ଏଇନା ଭଗବତ ଗୀତା କ୍ଲାସ କରିପାରୁଛନ୍ତି, ଭଗବାନଙ୍କ ବିଷୟରେ ଜାଣିପାରୁଛନ୍ତି, ଭଗବାନଙ୍କର ନାମ ନେଇ ପାରୁଛନ୍ତି, ଭଗବାନଙ୍କ ପ୍ରସାଦ ଖାଉଛନ୍ତି ତାଙ୍କ କହିବା ଦ୍ଵାରା। ହେଲା, ସିଏ କହିନାହାନ୍ତି, ସିଏ ଯୋଉଟା ଆସିଛି ଗୁରୁ ପରମ୍ପରାରେ ମାଧ୍ୟମରେ ଯୋଉଟା ଆସିଛି, ଯୋଉ ଭଗବତ ଗୀତା ଜ୍ଞାନ, ସେଟା ତାଙ୍କ ମନରୁ ଲେଖିନାହାନ୍ତି, ସେଟା ଭଗବାନଙ୍କ ଠାରୁ ଆସିଛି ବିଭିନ୍ନ ପ୍ରକାର ଗୁରୁ ପରମ୍ପରା ମାଧ୍ୟମରେ। ଏଇଟା ଗୋଟେ ଇତିହାସ, ଏଟା ନା କି ଏଟା ଗୋଟେ ହିଷ୍ଟ୍ରି, ଏଟା ମାଇଥୋଲୋଜି ନୁହେଁ, ଏଟା କୌଣସି ଭାବନାରୁ ଆସିନାହିଁ। ଏଟା ଯୋଉଟା ଭଗବାନ କହିଛନ୍ତି ସେଇଟାକୁ ସିଏ କହୁଛନ୍ତି। ତ ସେଇଟା ହଉଛି ଗୋଟେ ଏକ୍ଜାମ୍ପଲ ହଉଛି ପ୍ରଭୁପାଦ। ହେଲା, ତ ତାଙ୍କ ଅପେକ୍ଷା ଯେଉଁମାନେ ଏଇଭଳି କାର୍ଯ୍ୟ କରନ୍ତି, ଯେଉଁମାନେ ଏଇଭଳି ସେବକ, ଭଗବାନଙ୍କର ପ୍ରିୟ ସେବକ, ମୋର ଏଇଭଳି ତାଙ୍କଠାରୁ ଆଉ ପ୍ରିୟ ସେବକ ଆଉ କେହି ହେବେ ନାହିଁ। ଏଠି ଭଗବାନ କଣ କହୁଛନ୍ତି? ଅଧ୍ୟକ୍ଷେତେ ଚ ୟ ଇମଂ ଧର୍ମ୍ୟଂ ସମ୍ବାଦମାବୟୋଃ ଜ୍ଞାନ ଯଜ୍ଞେନ ତେନାହମିଷ୍ଟ ସ୍ୟାମିତି ମେ ମତିଃ। ମୁଁ ଘୋଷଣା କରୁଛି ଯେ ଯିଏ ଏହି ପବିତ୍ର ବାର୍ତ୍ତାଳାପ ଅଧ୍ୟୟନ କରେ, ସେ ତାଙ୍କ ବୁଦ୍ଧି ଦ୍ଵାରା ସେ ମୋତେ ହିଁ ପୂଜା କରେ। ମୁଁ ଘୋଷଣା କରୁଛି ଯିଏ ଏ ପବିତ୍ର ସମ୍ବାଦକୁ, ମାନେ ଏଇ ଯୋଉ ଅର୍ଜୁନ ଆଉ ଭଗବାନ କୃଷ୍ଣଙ୍କର ବାର୍ତ୍ତାଳାପକୁ ଯୋଉ ପାଠ କରେ, ଭଗବତ ଗୀତାକୁ ପାଠ କରେ, ସେ ବୁଦ୍ଧି ଯୋଗରେ ମୋର ହିଁ ପୂଜା କରେ। ଏଇ ଯୋଉ ଆମେ ଭଗବାନଙ୍କର କଥାକୁ ଡିସ୍କସନ କରୁଛନ୍ତି, ଆମେ ଶୁଣୁଛନ୍ତି, ତ ଏଇସବୁ ଜିନିଷ କଣ ହଉଛି ନା ଆମେ ଏବେ ବୁଦ୍ଧି ଯୋଗରେ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରୁଛନ୍ତି। ଏଇଟା ଖାଲି କେବଳ ଶୁଣିବା ହିଁ କଣ କରୁଛନ୍ତି, ଆମେ ଭଗବାନଙ୍କର ସେବାରେ ହିଁ ଅଛନ୍ତି। ଆପଣ ଦେଖିବାକୁ ଗଲେ ଶ୍ରଦ୍ଧାବାନ ସୁୟଶ୍ଚ ଶୃଣୁୟାଦପି ଯୋ ନରଃ ସୋଅପି ମୁକ୍ତଃ ଶୁଭଂ ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଯେଉଁ ବ୍ୟକ୍ତି ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ଈର୍ଷାନ୍ୱିତ ନ ହୋଇ ଏହାକୁ ଶ୍ରବଣ କରେ, ସେ ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ ଏବଂ କଣ ହୁଏ, ସେ ପୁଣ୍ୟବନ୍ତ ଲୋକମାନେ ବାସ କରୁଥିବା ଲୋକ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ପୂର୍ଣ୍ଣ ଆଉ ଶ୍ରଦ୍ଧା ବିଶ୍ୱାସ ସହକାରେ ସେ କଣ ଈର୍ଷାନ୍ୱିତ ନ ହୋଇ ଏହାକୁ ଭଲ ଭାବରେ ଶ୍ରବଣ କରନ୍ତି, ସେ କଣ ଯେତିକି ବି ପାପ ପୂର୍ବ ଜନ୍ମର ହଉ, ଯାହା ବି ପାପ ଥାଏ, ସେ କଣ ହୁଅନ୍ତି, ସେ ପାପ କର୍ମର ପ୍ରତିକ୍ରିୟାରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଆଉ ଯୋଉମାନେ ପୁଣ୍ୟବନ୍ତ ଲୋକ ଯୋଉଠି ଅଛି, ଆଉ ଉପରେ ଯୋଉ ପୁଣ୍ୟବନ୍ତ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛି, ସେଇ ଲୋକମାନଙ୍କୁ ସେ ବାସ କରୁଥିବା ଲୋକମାନଙ୍କୁ ସେ ପ୍ରାପ୍ତ ହୁଅନ୍ତି, ସେଟାକୁ ସେ ଯାଆନ୍ତି କେବଳ କେବଳ ଶ୍ରବଣ କରିବା ଦ୍ଵାରା। ନଷ୍ଟ ମୋହ ସ୍ମୃତି ଲବ୍ଧ, ଏଠି ଅର୍ଜୁନ କଣ କହୁଛନ୍ତି? ନଷ୍ଟ ମୋହ ସ୍ମୃତି ଲବ୍ଧ ତତ୍ପ୍ରସାଦାନ୍ମୟାଚ୍ୟୁତ ସ୍ଥିତୋ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ଅର୍ଜୁନ କହୁଛନ୍ତି, ହେ ମୋର ପ୍ରିୟ କୃଷ୍ଣ, ହେ ଅଚ୍ୟୁତ, ପରମ ପ୍ରିୟ କୃଷ୍ଣ, ହେ ଅଚ୍ୟୁତ, ମୋର ବର୍ତ୍ତମାନ କଣ ହେଲା, ମୋର ମୋହ ଦୂର ହେଇଗଲା। ଆପଣଙ୍କ କୃପାରୁ ମୁଁ ମୋର ସ୍ମୃତି ଫେରି ପାଇଲି ଏବଂ ବର୍ତ୍ତମାନ ମୁଁ ବିଶ୍ୱାସରେ ଦୃଢ ହୋଇଗଲି ଏବଂ ସନ୍ଦେହରୁ ମୁକ୍ତ ହୋଇଗଲି ଏବଂ ମୁଁ ଆପଣଙ୍କର ଉପଦେଶ ଅନୁଯାୟୀ କାର୍ଯ୍ୟ କରିବାକୁ ପ୍ରସ୍ତୁତ।
ଆଇବନ ରେ।
ତ ଏଇଠି ଅର୍ଜୁନ ସରେଣ୍ଡର କରୁଛନ୍ତି କି ମୁଁ ଆପଣଙ୍କ ସମସ୍ତ ଯାହା ବି କହିଲେ ମୁଁ ସେଟାକୁ ପାଳନ କରିବି। ତାଙ୍କର ଯାହା ବି ସନ୍ଦେହ ଥିଲା ସେଟା କଣ ହେଇଛି, ନଷ୍ଟ ହେଇଯାଇଛି, ତାଙ୍କ ଅଜ୍ଞାନତା ଦୂର ହୋଇଯାଇଛି। ସେ ଭଗବାନଙ୍କର ଉପଦେଶ ଅନୁଯାୟୀ ସେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ତାପରେ ଲାଷ୍ଟରେ କଣ କହୁଛନ୍ତି, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହେଇଯାଉଛି। ସଞ୍ଜୟ ଏହିପରି କହୁଛନ୍ତି କି କୃଷ୍ଣ ଆଉ ଅର୍ଜୁନଙ୍କର ଏଇ ଯୋଉ ଦୁଇ ମହାତ୍ମାଙ୍କର ଯୋଉ ବାର୍ତ୍ତାଳାପ ସେ ଶୁଣିଲେ, ଯେହେତୁ ସେ ଦିବ୍ୟ ଦୃଷ୍ଟି ବ୍ୟାସଦେବଙ୍କ ଠାରୁ ପାଇଥିଲେ, ଯୁଦ୍ଧ ଭୂମିରେ ଯାହା ବି ଡିସ୍କସନ ହଉଥିଲା ଭଗବାନ ଆଉ ଅର୍ଜୁନଙ୍କ ଭିତରେ, ସେ ସେସବୁ ଜିନିଷ ସେ ଶୁଣି ପାରୁଥିଲେ, ଦେଖିପାରୁଥିଲେ। ସେ ଶୁଣିକି ସେ କଣ କଲେ, ସେ କହୁଛନ୍ତି କି ମୋର ମନ ମୋର ରୋମାଞ୍ଚ ଜାତ ହେଲା। ସେ ସମ୍ବାଦ ଏତେ ଅଦ୍ଭୁତ ଯେ ଭଗବାନ ଯୋଉ ଅର୍ଜୁନଙ୍କୁ କହିଲେ ତାହା ଶୁଣି ମୋର ରୋମାଞ୍ଚ ଜାତ ହେଲା। ତ ଏଇ କଥା ସେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ୟତ୍ର ଯୋଗେଶ୍ୱରଃ କୃଷ୍ଣୋ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋ ଭୂତି ଧ୍ରୁବା ନୀତିର୍ମିତମର୍ମମ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଓ ଧନୁର୍ଦ୍ଧର ଅର୍ଜୁନ, ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ମାନେ ଯୁଦ୍ଧର ପୂର୍ବରୁ ସେ ସୂଚନା ଦେଇ ଦଉଛନ୍ତି ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଓ ଧନୁର୍ଦ୍ଧର ପାର୍ଥ ଉପସ୍ଥିତ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଅଚଳ ନୀତି ଅଛି ବୋଲି ମୋର ବିଶ୍ୱାସ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଦ୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟ, ବିଜୟ, ଅତି ଆଶ୍ଚର୍ଯ୍ୟ ଶକ୍ତି ଏବଂ ନୈତିକତା ଅଛି। ଏହା ହେଉଛି ମୋର ମତ। ସେ ସଞ୍ଜୟ ତାଙ୍କୁ କ୍ଲିୟରଲି ବୁଝେଇ ଦଉଛନ୍ତି। ତଥାପି ଧୃତରାଷ୍ଟ୍ର ଏବେ ବି ଚାହୁଁନାହାନ୍ତି କି ଯୁଦ୍ଧକୁ ଏଡ଼େଇବା ପାଇଁ। ତ ଏଠି ସମରି କୁହାଯାଇଛି, ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ। ସିଏ ମହାତ୍ମା ହେଲେ ମଧ୍ୟ ଏସବୁ ଜିନିଷ ତ୍ୟାଗ କରିବା କଥା ନୁହେଁ। ଏଇଟା ସର୍ବଦା କରଣୀୟ, ଅବଶ୍ୟ କରଣୀୟ। କାରଣ ଏଇ କର୍ମ ମନୀଷୀ ବୃନ୍ଦ କଣ କରନ୍ତି, ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ସକଳ ଧର୍ମ ପରିତ୍ୟାଗ କରି କେବଳ ଏକମାତ୍ର ମୋର ଶରଣରେ ଯାଅ।
ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି, ତେଣୁ ତୁମେ କେବେ ଶୋଚନା କର ନାହିଁ। ଏଇଠି ଭଗବାନ ଭଗବତ ଗୀତାର ସାର ଦଉଛନ୍ତି କି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମୋ ଠାରେ ଶରଣ ନିଅ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ସେ ପ୍ରାପ୍ତ ହୁଏ ଏବଂ ଶେଷରେ ସେ କଣ ହୁଏ, ମୋ ପାଖକୁ ଫେରି ଆସିବ। ତ ତେଣୁକରି ଆମେ ଭକ୍ତି ଯୋଗ ସହକାରେ ଆମେ ସବୁବେଳେ କଣ କରିବା ଦରକାର, ଭକ୍ତି ଯୋଗକୁ ପାଳନ କରିବା ଦରକାର ଆଉ ଭଗବାନଙ୍କ ଶରଣରେ ଆସିବା ଦରକାର। ଯେ ହରେ କୃଷ୍ଣ ହରେ କୃଷ୍ଣ, ଭଗବାନଙ୍କର ନାମ ସମସ୍ତେ ନିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ହରେ Krishna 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 Hare Hare, Hare Ram Hare Ram Ram Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama, Hare Hare.
Hare Krishna Hare
Hare Krishna, Hare Krishna, Krishna Krishna, Hare Hare,
କାହାର କିଛି question ଅଛି ଯଦି କୁହନ୍ତୁ।
Ram
Hare Ram, Hare Ram, Ram Ram, Hare Hare.
Krishna Hare Krishna Krishna Hare Hare, Hare Rama Ram Hare
Hare Krishna. କାଲି ବି କ୍ଲାସ ରହିବ ଗୀତା ମାହାତ୍ମ୍ୟ ଉପରେ, ସମସ୍ତେ ଜଏନ ହୁଅନ୍ତୁ। ହରେ କୃଷ୍ଣ ସମସ୍ତଙ୍କୁ। ଠିକ ଅଛି, ଆମେ ଏଇଠି କ୍ଲାସକୁ ରଖିବା। ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ।